ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯଦର୍ଚିତଂ ବ୍ରହ୍ମ ଭବାଦିଭିଃ ସୁରୈଃ ଶ୍ରିୟା ଚ ଦେବ୍ୟା ମୁନିଭିଃ ସସାତ୍ୱତୈ ଗୋଚାରଣାୟାଂ ନୁଚରୈଶ୍ଚରତ ବନେ ଯଦ ଗୋପିକାନାಂ କୁଚ କୁଙ୍କୁମାଙ୍କିତମ୍। ଦ୍ରକ୍ଷ୍ୟାମି ନୂନଂ ଶୁକପୌଳନାସିକଂ ସ୍ମିତାବଲୋକାରୁଣ କଞ୍ଜଲୋଚନମ୍ ମୁଖଂ ମୁକୁନ୍ଦସ୍ୟ ଗୁଡ଼ାଳକାବୃତଂ ପ୍ରଦକ୍ଷିଣଂ ମେ ପ୍ରଚରନ୍ତି ବୈ ମୃଗାଃ। ଅପ୍ୟଦ୍ୟ ବିଷ୍ଣୋରମନୁଜତ୍ୱମ୍ ଈୟୁଷୋ ଭାରାବତାରାୟ ଭୁବୋ ନିଜେଚ୍ଛୟା ଲାବଣ୍ୟ ଧାମନୋ ଭବିତୋପଲମ୍ଭନଂ ମହ୍ୟଂ ନ ସ୍ୟାତ୍ ଫଳମ୍ ଅଞ୍ଜସାଦୃଶଃ। য ଇକ୍ଷିତାହଂ ରହିତୋପ୍ୟସତ ସତୋ ସ୍ୱତେଜସା ପାସ୍ତତମୋଭିଦାଭ୍ରମଃ ସ୍ୱମାୟୟା ତ୍ୱନରଚିତୈସ୍ତଦୀକ୍ଷୟା ପ୍ରାଣାକ୍ଷଧୀଭିः ସଦନେଷ୍ୱଭୀୟତେ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଗଭୀର ମନନଶୀଳତା ଅକ୍ରୂର ମହାଶୟଙ୍କର ଯେଉଁ ମନନ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ଅନାୟାସରେ ଲାଭ କରିହୁଏ। ଯଦି ଆମେ ଗଭୀରତାର ସହ ଚିନ୍ତା କରିବା, ଭଗବତ କଥା ଶ୍ରବଣ ଆମମାନଙ୍କୁ ଖୁବ୍ ଶୀଘ୍ର ସିଦ୍ଧିରେ ପହଞ୍ଚେଇ ଦିଏ। ଅନ୍ୟାନ୍ୟ ସାଧନା ଅପେକ୍ଷା ଯେତେ ପ୍ରକାରର ସାଧନ ବ୍ୟବସ୍ଥା ଅଛି, ସେ ସମସ୍ତ ସାଧନ ଅପେକ୍ଷା କଥା ଶ୍ରବଣ ଯଥାଶୀଘ୍ର ଓ କୌଣସି କ୍ଲେଶ ନଥାଇ ଭଗବତ ସିଦ୍ଧି ଜୀବକୁ ପ୍ରଦାନ କରେ। ସେଥିପାଇଁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଏଇ ବ୍ୟବସ୍ଥାଟି କହିଥିଲେ। ଏଇ 7 ଦିନ ଭିତରେ ଆଉ କିଛି ଅସୁବିଧା ହବନି ହୋ ପରୀକ୍ଷିତ, ଏଇଟା କରିବା ଯେ ଏଥିରେ କଷ୍ଟ ବି କିଛି ନାହିଁ, ପରିଶ୍ରମ କିଛି କରି ନାହିଁ, ଖାଲି ବସି ବସି ଶୁଣିବ ଆଉ ଶୀଘ୍ର ହେଇଯିବ, 7 ଦିନ ଭିତରେ ହେଇଯିବ। ଅନ୍ୟାନ୍ୟ ଗୁଡ଼ିକରେ 7 ଦିନ ଭିତରେ ହବାର ସମ୍ଭାବନା ନାହିଁ, ସିଦ୍ଧି ଲାଭ ହବାର ସମ୍ଭାବନା ନାହିଁ। କଥା ଶ୍ରବଣକୁ ଆମେ ଗୁରୁତ୍ୱର ସହ ଚିନ୍ତା କରୁଛେ। ସକଳ ସାଧନ ଭିତରେ ଭାଗବତଙ୍କର ସିଦ୍ଧାନ୍ତ ଅନୁସାରେ କଥା ଶ୍ରବଣ, ହରି କଥା ଶ୍ରବଣ ହେଲେ କଥା ଶ୍ରବଣଟି ମଧ୍ୟ ଖାଲି ଶ୍ରବଣ ନୁହଁ, ମନନ ଯୁକ୍ତ ହେବା ଦରକାର। ଯାହା ଶୁଣୁଛେ ତାହା ଯଦି ମନ ଭିତରେ ଅନ୍ୱିତ ନ ହେବ, ଯାହା କାନରେ ପଡ଼ିଗଲା ତା ସହିତ ମନ ସଂଯୁକ୍ତ ହୋଇ ମନ ଯଦି ସେ କଥା ଗୁଡ଼ିକୁ ଶୁଣୁଥିବା କଥା ଗୁଡ଼ିକୁ ନ ବିଚାରିବ, ଶ୍ରବଣଟା ଏତେ ଶୀଘ୍ର ଫଳ ଦେବନି। ତା ସାଥିରେ ମନନଟା ଦରକାର। କୀର୍ତ୍ତନ ସାଥିରେ ମଧ୍ୟ ମନନଟା ଦରକାର। ମନନ ବିହୀନ ଶ୍ରବଣ କୀର୍ତ୍ତନ ଠିକ ଶ୍ରବଣ କୀର୍ତ୍ତନ ନୁହେଁ ଏବଂ ଆଶୁ ଫଳ ପ୍ରଦାନ କରିବନି। ଶ୍ରୀମଦ ଭାଗବତଙ୍କର ପ୍ରାରମ୍ଭରେ ସୁତ ଗୋସ୍ୱାମୀ ଶୁଣୁଥିବା 60,000 ମୁନିଙ୍କି ସିଧାସଳଖ ତ କହିବେନି, ସେଗୁଡାକ ସିଦ୍ଧ ମୁନି ଋଷି ଗୁଡାକ, ତାକୁ ନିର୍ଦ୍ଦେଶ ଦେଲା ଭଳିଆ ହେଇଯିବ। ସୁତ ପୌରାଣିକ, ବାଗବିଦାମ୍ବର, କଥା କହିବାରେ ଧୁରନ୍ଧର, ମନୁଷ୍ୟର ଶ୍ରୋତାମାନଙ୍କର ସାଇକୋଲୋଜି ଷ୍ଟଡି କରି ସେ କଥା କହନ୍ତି। ତେଣୁ ସେ କଥାକାର ହିସାବରେ ପ୍ରସିଦ୍ଧି ଲାଭ କରିଛନ୍ତି ନା। ଆଉ ସେ କାହିଁକି ମୁନି ଋଷିମାନଙ୍କୁ ଆଦେଶ ଦେଲା ଭଳିଆ ଭଙ୍ଗୀ କଲେ, ମୁଁ ଯାହା କହୁଛି ତାକୁ ମନନ କରୁଥ, ପ୍ରକାରାନ୍ତରେ କହିଦେଇଛନ୍ତି, ମନେ ପକେଇ ଦେଇଛନ୍ତି। କହିଛନ୍ତି, ଶୃଣତାଂ ସ୍ୱକଥାମ କୃଷ୍ଣ ଗୁରୁଣନ୍ତଶ୍ଚ ସଚେଷ୍ଟିତମ୍ ନାତି ଦୀର୍ଘେନ କାଳେନ ଭଗବାନ ବିଶତେ ହୃଦି ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ ସ୍ୱାନାଂ ଭାବ ସରୋରୁହಂ ଧୁନୋତି ସମଳಂ କୃଷ୍ଣ ସଲିଳସ୍ୟ ଯଥା ଶରତ୍ ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳଂ ନ ମୁଞ୍ଚତି ତ୍ୟକ୍ତ୍ୱ ସର୍ବ ପରିଗ୍ରହ ପାନ୍ଥ ସ୍ୱଶରଣಂ ଯଥା। ଏ ତିନିଟା ଶ୍ଲୋକରେ କହିଲେ ମୁନିମାନେ, କଥା ଶ୍ରବଣର ଇଏ ହଉଛି ବୈଲକ୍ଷଣ ଯେ ଶୃଣତାଂ ସ୍ୱକଥାମ କୃଷ୍ଣ ଗୁରୁଣନ୍ତ, ଶୃଣନ୍ତ ଗୁରୁଣନ୍ତ, ଯୋଡ଼େ ଶବ୍ଦ ରହିଲା। ଭଗବାନଙ୍କ କଥା କାନରେ ଶୁଣି ମନେ ମନେ ଗୁଣୁଥିବା ଲୋକର କର୍ଣ୍ଣରନ୍ଧ୍ର ଦେଇ ଭଗବାନ ହୃଦୟକୁ ପ୍ରବେଶ କରନ୍ତି। ଶୃଣନ୍ତାଂ ସ୍ୱକଥାମ କୃଷ୍ଣ ଗୁରୁଣନ୍ତଶ୍ଚ ସଚେଷ୍ଟିତମ, ଚେଷ୍ଟିତମ କର୍ମ କର୍ମାଣି, ଚେଷ୍ଟା ଚାଞ୍ଚଲ୍ୟ। ଭଗବାନଙ୍କର ଯୋଉ କର୍ମ, ଜନ୍ମ କର୍ମାଦି ଗୁଣ କାନରେ ଶୁଣି ମନରେ ଗୁଣିଲେ ଭଗବାନ କର୍ଣ୍ଣକୁହରରେ ପ୍ରବେଶ କରନ୍ତି। କର୍ଣ୍ଣକୁହରରେ ପ୍ରବେଶ କରି ହୃଦୟରେ ଥିବା ମଇଳାକୁ ସଫା କରିଦିଅନ୍ତି। ଯାହାର ହୃଦୟ ସଫା ହେଇଗଲା ସେ ଭଗବାନଙ୍କୁ ପାଇଗଲା। ଏତିକି ତ କଥା, ଆଉ କଣ? ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳଂ ନ ମୁଞ୍ଚନ୍ତି। କୃଷ୍ଣ ପାଦମୂଳଂ ନ ମୁଞ୍ଚନ୍ତି। ଯାହାର ହୃଦୟ ଧୌତ ହେଇଗଲା, ମଳିନତା ସବୁ ମଇଳା ସବୁ ସଫା ହେଇଗଲା, ଚିତ୍ତ ନିର୍ମଳ ହେଇଗଲା, ସେ ଭଗବାନଙ୍କୁ ନିତ୍ୟ ଭାବରେ ପାଇଗଲା। ମାନେ ପାଇକିରି ଛାଡ଼ିଗଲା ଆଉ ତା ନୁହଁ, ପାଇଲା ତ ପାଇଲା ଅଖଣ୍ଡିତ ଭାବରେ। କାହାର ନା ଗୁରୁଣନ୍ତଶ୍ଚ ସୁଚେଷ୍ଟିତମ, ଶୃଣନ୍ତ ଗୁରୁଣନ୍ତ, କଥା ଶୁଣିକିରି ଯେ ମନେ ମନେ ଗୁଣେ, ନହେଲେ କାନରେ କଥା ପଡ଼ିଲେ ମନରେ ଗୁଣି ନ ପାରିଲେ ଫଳ ଯୋଉ ମିଳିବ ସେ ଫଳର ପରିମାଣ ଷୋଳଣା ନୁହେଁ, ଅଣେ ଦିଅଣା କି ଚାରଣା ହବ, କିଛିଟା କାମ କରିବ। କିନ୍ତୁ କଥା ଶୁଣି ମନରେ ଯଦି ତାକୁ ବିଚାରୁଥିବ, ମନନ କରୁଥିବ, ଯେପରି ଶ୍ରବଣରେ ସେପରି କୀର୍ତ୍ତନରେ ମଧ୍ୟ। କୀର୍ତ୍ତନ କଲାବେଳେ ଦାମୋଦରାଷ୍ଟକ ଘୋଷି ଦେଇଛେ, ଗାଇ ଯାଉଛେ, ମନ ଆଉ କଣ ଗୋଟେ ମନନ କରୁଛି। ପାଠ ସରି ଆସିଲାଣି, ଦାମୋଦରାଷ୍ଟକ ପାଠ ହେଲାଣି, ଏଥର ଘରକୁ ଗଲେ ଏଇ କାମଟା ଅଛି କରିଦେବି, ସେଟାକୁ ସେମିତି କରିଦେବି, ସେଟାକୁ ସେମିତି କରିଦେବି, ସେଟା ସେମିତି କରିଦେବି, 10:30 ବେଳକୁ ଫେରି ଆସିବି ଘରକୁ। ଆଉ ମନେ ମନେ ଯୋଉ ଚିନ୍ତା, ଅନ୍ୟ ଚିନ୍ତା, ଯାହା ଆମେ କୀର୍ତ୍ତନ କରୁଛେ ମୁହଁରେ ସେଇଟା ମନେ ମନେ ଗୁଣୁଥିବା ଦରକାର ନାଇଁ କି? ପରାମୃଷ୍ଟ ଅତ୍ୟନ୍ତ ଦ୍ରୁତ୍ୟ ଗୋପ୍ୟା ବୋଲି ପାଟିରେ ଯେତେବେଳେ ବାହାରୁଛି, ଆଖିରେ ନାଚି ଯାଉଥିବ। ଗୋପ୍ୟା ଯଶୋଦା ଦ୍ରୁତ ଦୌଡ଼ି ଯାଇକିରି ଖୁବ ଜୋରରେ ପରାମୃଷ୍ଟ ଧରି ପକେଇଲା ଗୋପାଳକୁ, ପଳେଇବୁ କୁଆଡ଼େ ହାଣ୍ଡି ଭାଙ୍ଗି ଦେଇକିରି, ଦୁଶି ଯାଉଥିବା ଦରକାର ଆଖିରେ। ତ ଏଇ ଯୋଉ ମନନ କ୍ରିୟା ଶ୍ରବଣ ଓ କୀର୍ତ୍ତନ ସହ ଏଟା ସବୁଥରେ ଆବଶ୍ୟକ, ସବୁଥରେ ଆବଶ୍ୟକ। ଅର୍ଚ୍ଚନାରେ ମଧ୍ୟ ଆବଶ୍ୟକ। ଫୁଲ ତୁଳସୀ ଦଉଛେ, ମନରେ ଅନ୍ୟ କଣ ଗୋଟେ ବିଚାରୁଛେ, ଭଗବାନଙ୍କ ଚରଣ ଦଉଛନ୍ତି, ତଥାପି ଶ୍ରବଣ କୀର୍ତ୍ତନରେ ଏକାନ୍ତ ଆବଶ୍ୟକ। ଏ ପ୍ରକାର ଅତ୍ୟନ୍ତ ଆବଶ୍ୟକୀୟ ଚିନ୍ତନ କଥା କୀର୍ତ୍ତନ ଓ ଶ୍ରବଣ କାଳରେ କଥାର ମର୍ମ, କଥାର ରହସ୍ୟ ଚିନ୍ତନ ଅତ୍ୟନ୍ତ କଲ୍ୟାଣପ୍ରଦ, ଆଶୁ ଫଳପ୍ରଦାୟକ।
ଏ ମନନଟି। ତେଣୁ ମନନର ଗୋଟିଏ ସୁନ୍ଦର ଉଦାହରଣ ଆମକୁ ଦଉଛନ୍ତି ଶୁକଦେବ ଗୋସ୍ୱାମୀ ଅକ୍ରୁରଙ୍କର ଚିନ୍ତା ବିଷୟରେ ଉଲ୍ଲେଖ କରି। ଅକ୍ରୁର ଗୋକୁଳକୁ ଗଲାବେଳେ କଣ ଚିନ୍ତା କରୁଛନ୍ତି? ଅହଂ ନନ ସ୍ୟାତ ଫଳମ ଅଞ୍ଜସା ଦୃଶ, ମୁଁ କଣ ଅକ୍ଳେଶରେ ଅନାୟାସରେ ମୋ ଆଖିର ସଫଳତା ପାଇଗଲିନି କି? ମୁଁ ନୟନ ଧାରଣ କରିବାର ମତେ ଯୋଉ ବିଧାତା ଯୋଡ଼େ ଆଖି ଦେଇଥିଲା ସାର୍ଥକ ହେଇଗଲାନି କି? ହଁ, ତ ମହ୍ୟଂ ନନସ୍ୟାତ ଫଳମ ଅଞ୍ଜସା ଦୃଶ, ମହ୍ୟମ ଦୃଶ, ମୋ ଆଖିର ଅଞ୍ଜସା ଅନାୟାସ ଲବ୍ଧ ଫଳ ନ ସ୍ୟାତ ହେଇଗଲାନି? କେମିତି ହେଇଗଲା ହୋ ଅକ୍ରୁର? ନା ମୋର ପରା ଉପଲମ୍ଭନ ହେଇଯିବ। ଦର୍ଶନ କରିବା ମାତ୍ରେ ମନୁଷ୍ୟାକାର ମୂର୍ତ୍ତି ନେଇ ଯେ ଶିଶୁ ସୁଲଭ ଲୀଳା କରୁଛନ୍ତି ବ୍ରଜରେ, ତାଙ୍କୁ ଦର୍ଶନ କଲା ମାତ୍ରେ ଉପଲମ୍ଭନ ହେଇଯିବ। କଣ ଉପଲମ୍ଭନ ହେଇଯିବ? ନା ଦ୍ରଷ୍ଟା ଜୀବ ଦୃଶ୍ୟ ଜୀବକୁ ଦେଖି ଯାହା ଉପଲବ୍ଧି କରେ, ଯାହା ଉପଲବ୍ଧି କରେ, କଣ ଉପଲବ୍ଧି କରେ ନା ସେଇଟା ଶାନ୍ତ ପ୍ରେମର ଉପାସକ ଗଣ ପାଆନ୍ତି। ଦେଖିଦେଇ ଶ୍ରୀମୂର୍ତ୍ତିକି ଉପଲବ୍ଧି କରି ପକାନ୍ତି। ତତ୍ତ୍ୱଟା କଣ, ମୁଁ କାହାକୁ ଦେଖିଲି, ସେ ଉପଲମ୍ଭନ ବା ଉପଲବ୍ଧିର ପଥ ରହସ୍ୟ ପରିଷ୍କାର କରିବା ପାଇଁ ଶ୍ଲୋକଟିଏ ଦେଇ କହୁଛନ୍ତି। ତ ସ୍ୱମାୟୟା ତ୍ୱନ ରଚିତୈ ତଦୀକ୍ଷୟା ପ୍ରାଣାକ୍ଷ ଧୀଭି ସଦନେଷୁ ଭ୍ୟୟତେ, ସଦନେଷୁ ଅଭିୟତେ। ସଦନ ଗୃହ, ଏ ଶରୀରକୁ ଗୃହ କୁହାଯାଏ ନାହିଁ କି? ହଁ, ପୁର କୁହାଯାଏ, ୟାକୁ ପୁର ବୋଲି କୁହାଯାଏ। ପୁର କହିଲେ ଗୃହ। ଏ ପୁର ଭିତରେ ଶୋଇଛନ୍ତି ବୋଲି ସେ ତାଙ୍କ ନାଁ ପରା ପୁରୁଷ। ଭଗବାନଙ୍କୁ ଆଜି ଆମେ ପୁରୁଷ ବୋଲି କହୁଛେ, ପୁରୁଷ ସୂକ୍ତ, ପୁରୁଷୋତ୍ତମ, ଅକ୍ଷର ପୁରୁଷ, କ୍ଷର ପୁରୁଷ, ପରମ ପୁରୁଷ, ନାଇଁ କି? ପୁରୁଷ ବୋଲିକିରି ଯାହାକୁ ଦେବୀଙ୍କି ମଧ୍ୟ କୁହାହେଇଛି ପୁରୁଷୀ। ସପ୍ତ ଚଣ୍ଡୀ ମାନଙ୍କରେ ପୁରୁଷୀ ବୋଲି କୁହାହେଇଛି ନା ଆଉ। ସେ ମଧ୍ୟ ଏଇ ପୁରୀ ଭିତରେ ଶକ୍ତି ସ୍ୱରୂପିଣୀ ସାଇତା ଅଛନ୍ତି, ସୁପ୍ତା ଅଛନ୍ତି, ଆଉ ଶକ୍ତି ଅଛି ଆମ ଦେହରେ। ଯାହା ହଉ, ଏ ଯୋଉ ପୁରୁଷ ଶରୀର ଗୃହ ସ୍ପଷ୍ଟ ଭାବରେ ଜଗନ୍ନାଥ ଦାସ ଅନୁବାଦ କରି କହିଛନ୍ତି, ଭାଗବତରେ ଶ୍ଲୋକଟି ଅଛି ଗୃହ ବୋଲି। ମୋ ଗୃହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ସୁନ୍ଦର ପଦଟିଏ ଉଦ୍ଧବ କହୁଛନ୍ତି ଏକାଦଶ ସ୍କନ୍ଧରେ କୃଷ୍ଣଙ୍କୁ ନିବେଦନ କରି, ମୋ ଗୃହେ, ମୋର ଅନ୍ତଃକରଣ ଭିତରେ, ମୋ ଶରୀର ଭିତରେ ଯୋଉ ଅଜ୍ଞାନ ଅନ୍ଧକାର ଭର୍ତ୍ତି ହେଇକି ରହିଛି, ଜ୍ଞାନ ଦୀପଟିଏ ଜଳେଇ ଦେଲେ ସେ ଅନ୍ଧକାର ଦୂର ହେଇଯାନ୍ତା। ମହାପ୍ରଭୁ ଆପଣ ଟିକେ ଜଳେଇ ଦିଅନ୍ତୁ। ଜ୍ଞାନଦୀପର ପ୍ରଜ୍ୱଳନ ମୋ ଗୃହେ, ଅର୍ଥାତ ମୋ ଶରୀରରେ। ଯାହା ହଉ, ସଦନେଷୁ ଅଭୀୟତେ ଆଭିମୁଖ୍ୟେନ ପ୍ରତୀୟତେ, କାଲି ଆମେ ଆଲୋଚନା କରିଛେ। ପ୍ରତୀୟତେ ଅନୁଭବ ହଉଛି, ଅନୁମାନ ହଉଛି, ଲକ୍ଷ୍ୟ କରା ହଉଛି, ହଁ, ଝାପ୍ସା ଝାପ୍ସା ଦୁଶୁଛି। ପ୍ରତୀୟତେ ଦୁଶୁଛି ଯେ ଝାପ୍ସା ଝାପ୍ସା ଦୁଶୁଛି। ପ୍ରତୀୟତେ, ପ୍ରତୀତି, ପ୍ରତୀତି, ହଁ, ଇଚ୍ଛା, ଦୃଷ୍ଟିପାତ, ଦର୍ଶନ, ଲକ୍ଷ୍ୟ କରିବା ପ୍ରତୀତି। ଯାହା ଯାହା ପ୍ରତୀତି ହଉଛି ତା ଭିତରେ ଆଭିମୁଖ୍ୟ କାହାର ରହିଛି? କାହାର ଆଭିମୁଖ୍ୟରେ ପ୍ରତୀତିଟା ହଉଛି? ଗୋଟିଏ ଜୀବକୁ ଦେଖିଦେଲେ, ଦୃଶ୍ୟ ଜୀବକୁ, ମଣିଷଟିଏ ଠିଆ ହେଇଛି କି ଗାଈଟିଏ ଠିଆ ହେଇଛି କି ହାତୀଟିଏ ଠିଆ ହେଇଛି, ତାକୁ ଦେଖିଦେଲେ ଯାହା ଯାହା ପ୍ରତୀତି ଆମ ହେଲା, ତାର ଆଭିମୁଖ୍ୟରେ କିଏ ଅଛି? ପ୍ରଥମରେ କିଏ ଅଛି? କାଲି ଆମେ ଆଲୋଚନା କରିଛେ। ତ ଆମେ ଦେଖିଲୁ ଯେ ହସ୍ତପଦାଦି ଚକ୍ଷୁମୁଖ ପ୍ରଭୃତି ସଞ୍ଚାଳିତ ହେଉଛି। ପତ୍ର ସଞ୍ଚାଳନରୁ ବାୟୁର ପ୍ରବାହକୁ ପ୍ରତୀତି କଲା ଭଳିଆ, ଅନୁମାନ କଲା ଭଳିଆ, ଅନୁମାନଟା ଗାଢ଼ ହେଇଗଲେ ତାକୁ ପ୍ରତୀତି କହନ୍ତି। ଅନୁମାନଟା ହେଇଥିବ କି ନାହିଁ, ହେଇଥିବ କି ନାହିଁ, ହେଇଥିବ କି ନାହିଁ, କିନ୍ତୁ ହଁ ହେଇଛି ତ ଆଉ, ଯେତେବେଳେ ବିଶ୍ୱାସଟା ଗାଢ଼ ହେଇଯିବ ତାକୁ ପ୍ରତୀତି କୁହାଯାଏ। ପତ୍ର ସଞ୍ଚାଳନରୁ ବାୟୁ ପ୍ରବାହର ପ୍ରତୀତି ହେଲା ଭଳିଆ ହସ୍ତପାଦାଦି ସଞ୍ଚାଳନରୁ ଆମର ପ୍ରତୀତି ହେଲା ଯେ ୟାକୁ କିଏ ସଞ୍ଚାଳିତ କରୁଛି ହୋ, ପତ୍ର ଗୁଡ଼ାକୁ ଯେମିତି ବାୟୁ ସଞ୍ଚାଳିତ କଲା, ଶାସ୍ତ୍ରରୁ ଆମେ ଜାଣିଥିଲୁ, ଲକ୍ଷ୍ୟ କଲୁ ବା ଗୁରୁମୁଖରୁ ଶ୍ରବଣ କରିଥିଲୁ ଯେ ମନ ଏଗୁଡ଼ାକୁ ସଞ୍ଚାଳିତ କରୁଛି। ତାହେଲେ ମନ କ'ଣ ଗୋଟେ କର୍ତ୍ତା? ନା, ମନ କର୍ତ୍ତା ନୁହଁ, ତାକୁ ବୁଦ୍ଧି ସଞ୍ଚାଳିତ କରୁଛି। ବୁଦ୍ଧି କ'ଣ ଗୋଟେ କର୍ତ୍ତା? ନାଇଁ, ବୁଦ୍ଧି ମଧ୍ୟ ସଞ୍ଚାଳନ କରୁନି। ବୁଦ୍ଧି କି ଜୀବାତ୍ମା ସଞ୍ଚାଳିତ କରୁଛି। ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସହ। ଆଚ୍ଛା, ଯେଉଁ ଜୀବାତ୍ମା ସଞ୍ଚାଳନ କରୁଛି ଏବଂ କାର୍ଯ୍ୟ କାରଣ ଦିଟା ଏକ, ସୂକ୍ଷ୍ମ ସ୍ଥୂଳ ଦିଟା ଏକ ଦେହ, ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର ଦିଟା ଏକ ଦେହ ସଞ୍ଚାଳିତ ହଉଛି, ହଲଚଲ ହଉଛି, ଚେଷ୍ଟା ଚାଞ୍ଚଲ୍ୟ ପ୍ରକାଶ କରୁଛି, ତାକୁ କିଏ କରଉଛି ନା ଜୀବାତ୍ମନ। ଜୀବାତ୍ମା କିଏ? ଜୀବାତ୍ମନ କିଏ ସେ? ନା ଜୀବାତ୍ମନ ହଉଛି ପରମାତ୍ମାର ପ୍ରତିବିମ୍ବନ, ପରମାତ୍ମାର ପ୍ରତିବିମ୍ବନ ନାଇଁ କି? ଏଟା ସବୁ କାଲି ଆମେ ଆଲୋଚନା କରିଛେ। ପରମାତ୍ମାର ଯୋଉ ପ୍ରତିବିମ୍ବନ ହେଲେ ପରମାତ୍ମା କିଏ? ଏଗୁଡ଼ାକ କେହି ନୁହନ୍ତି। ତାହେଲେ ଜଣଙ୍କ ଦ୍ୱାରା ଜଣେ, ଜଣଙ୍କ ଦ୍ୱାରା ଜଣେ ଏ ଚକାଟା ଘୁରୁଛି, ୟାକୁ କିଏ ଚଲଉଛି ହୋ? ନା ଏଇ ଚେନ୍ଟା। ହଁ, ଏ ଚେନ୍ଟାକୁ କିଏ ସେ ଘୁରଉଛି? ଏକ୍ସେଲଟା। ଏ ଏକ୍ସେଲଟାକୁ କିଏ ଘୁରଉଛି? ସେ କ୍ରାଙ୍କଟା। ସେ କ୍ରାଙ୍କକୁ କିଏ ଘୁରଉଛି? ଏମିତି ହେଇକିରି ଯେତେବେଳେ ଆମେ ଦେଖୁଛେ ଇଞ୍ଜିନ ହିଁ ପ୍ରଥମେ ଘୁରଉଛି, ତାକୁ ସବୁ ଲିଙ୍କ ରହିକିରି ଗୁଡାକ ଘୁରୁଛନ୍ତି, ସେଇଭଳିଆ ଦେହ, ରକ୍ତ ମାଂସମୟ ଦେହକୁ କାର୍ଯ୍ୟକ୍ଷମ କରଉଛି, ଜୀବନ୍ତ କରୁଛି। ନା ହଲଚଲ ହେଲେ ତ ଆମେ ଜିଅନ୍ତା ବୋଲି ଜାଣିବା ନା। ହଁ, ମଣିଷଟିଏ ଶୋଇଛି, ଯଦି ହଲଚଲ ନିଶ୍ୱାସ ପ୍ରଶ୍ୱାସ ତାର କିଛି ନାହିଁ, ପ୍ରାଣାକ୍ଷ ଧୀଭି, ପ୍ରାଣ ବି ନାହିଁ, ହଲଚଲ ମଧ୍ୟ ନାହିଁ, ଆଖି ପିଟି ପିଟି କରୁନି, ଆମର ସନ୍ଦେହ ଆସିବ ଗୋଟେ ଜୀବନ୍ତ ନା ମରିଯାଇଛି, ଆଉ ମୃତ ଶରୀରଟା ନା ଜୀବନ୍ତ, ସନ୍ଦେହ ଆସିବ। ଯଦି ଟିକେ ହଲଚଲ ହେଲା, ଏ ଜିଇଁଚିରେ, ଗୋଡ଼ ହାତ ଛାଟିଲାଣି, ହଲେଇଲାଣି, ପାଟି ପାକୁ ପାକୁ କରୁଛି, ଜିଇଁଛି। ଜୀବନର ସତ୍ତା ଚେଷ୍ଟା ଚାଞ୍ଚଲ୍ୟରୁ ଆମେ ଅନୁଭବ କରୁଛେ। ଶରୀରକୁ କିଏ ସଞ୍ଚାଳିତ କରୁଛି? ଇନ୍ଦ୍ରିୟଗଣ। ଇନ୍ଦ୍ରିୟମାନଙ୍କୁ କିଏ ସେ ଜୀବନ୍ତ କରୁଛି ବା ଶକ୍ତିମନ୍ତ କରୁଛି କି ସଞ୍ଚାଳିତ କରୁଛି? ମନ। ମନକୁ କିଏ ସଞ୍ଚାଳିତ କରୁଛି? ବୁଦ୍ଧି। ବୁଦ୍ଧିକି କିଏ ସଞ୍ଚାଳିତ କରୁଛି? ଜୀବାତ୍ମା। ହେଲେ ଜୀବାତ୍ମା ନିଜେ କିଛି ବିଶେଷ ପଦାର୍ଥ କି, ଜୀବନ୍ତ ପଦାର୍ଥ କି? ନା, ଜୀବାତ୍ମାକୁ ମଧ୍ୟ ପରମାତ୍ମା ହିଁ କରୁଛି। ଏଟା ପରମାତ୍ମାର ପ୍ରତିବିମ୍ବନ। ପରମାତ୍ମା କିଏ? ପରମାତ୍ମା ବ୍ୟାପକ, ବ୍ରହ୍ମ, ବିରାଟ, ବିଶାଳ ଓ ସର୍ବତ୍ର। ଆମେ କଳନା କରିପାରିବନି, କଳ୍ପନା କରିପାରିବନି, ଧାରଣା କରିପାରିବନି ସେ କେତେ ଆୟତନ ବିଶିଷ୍ଟ, କେଡ଼େ ବଡ଼ ବିଶାଳ ବ୍ୟାପକ ହୋଇ ରହିଛି। ଆମେ ସବୁ ଆଲୋଚନା କରି ଆସିଛେ। କୋଉଠି ମୋଟା ନାହିଁ କି କୋଉଠି ପତଳା ନାହିଁ, କୋଉଠି ତୀବ୍ର ପ୍ରଭାବ, କୋଉଠି କ୍ଷୀଣ ପ୍ରଭାବ, ଏମିତି ନାହିଁ, ସର୍ବତ୍ର ସମାନ। ଗୀତାରେ ଗୋଟେ ଶ୍ଲୋକ ଅଛି କୋଉଠି ସର୍ବତ୍ର ସମାନ ବୋଲି ଅଛି ଗୋଟେ ଶ୍ଲୋକଟେ। ହଁ, ଗୋଟେ ଶ୍ଲୋକରେ ଗୋଟେ ସାମାନ୍ୟ ପଦଟେ ତା ଦେହରେ ଅଛି ଯେ ସବୁଠି ସମାନ ଅବସ୍ଥାରେ ଭଗବାନ ଅବସ୍ଥାନ କରନ୍ତି। ସମଃ ସର୍ବେଷୁ ଭୂତେଷୁ, ସମ ସର୍ବେଷୁ ଭୂତେଷୁ, ମୋର ଦ୍ୱେଷ କେହି ନାହିଁ କି ମୋର ଶତ୍ରୁ କିଏ ନାହିଁ, ମିତ୍ର କେହି ନାହିଁ। ନ ମେ ଦ୍ୱେଷସ୍ତି ନ ପ୍ରିୟ। ସମ ସର୍ବେଷୁ ଭୂତେଷୁ, ସମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରମ, ଦୁଇଟା ରହିଛି। ଯାହା ହଉ, ସର୍ବତ୍ର ସମାନ ଅବସ୍ଥାରେ ଈଶ୍ୱରର ଯୋଉ ପରମାତ୍ମାର ଅବସ୍ଥିତି, ସେ ପରମାତ୍ମା ହଉଛି ନିତ୍ୟ ସତ୍ୟ ଚେତନ ତତ୍ତ୍ୱ। ସୂକ୍ଷ୍ମ ଶରୀର ଏକ ମସୃଣ ସୂକ୍ଷ୍ମ ସତ୍ତା ହେଇଥିବାରୁ ତାର ପ୍ରତିବିମ୍ବନଟା ଦର୍ପଣରେ ସୂର୍ଯ୍ୟର ପ୍ରତିବିମ୍ବ ଭଳିଆ ଆମେ ତାକୁ ଜୀବାତ୍ମା ବୋଲି କହିଲୁ। ଏଇ ବାଟ ହେଇ ଶରୀର ସଞ୍ଚାଳନ ପରମାତ୍ମା ପର୍ଯ୍ୟନ୍ତ ପଳେଇଲୁ, ଗଲା ପରମାତ୍ମା ପର୍ଯ୍ୟନ୍ତ ପଳେଇଲୁ। ବର୍ତ୍ତମାନ ପରମାତ୍ମାକୁ ସେଠି ଛାଡ଼ି ଦିଅନ୍ତୁ। ଏଇ ଯୋଉ ଜୀବାତ୍ମା ବୋଲି ଆମେ ଯୋଉଠିକି କହିଲୁ, ସେଇଟା ପ୍ରକୃତରେ ପ୍ରତିବିମ୍ବନ ବୋଲି ଆମେ ସିନା କହିଲୁ ଗୋଟେ ଉଦାହରଣ ବୁଝେଇବା ପାଇଁ ସୂର୍ଯ୍ୟର ପ୍ରତିବିମ୍ବ ଦର୍ପଣରେ ବୋଲି, କିନ୍ତୁ ସେଇଟା ଆଜ୍ଞା ପ୍ରକୃତରେ ପ୍ରତିବିମ୍ବ ନୁହେଁ। ସେଟା ପ୍ରକୃତରେ ପ୍ରତିବିମ୍ବ ନୁହେଁ। ଏ ଜଟିଳ ଇମାଜିନାରୀ କଥା ଗୁଡାକ ବୁଝି ହବନି ବୋଲି ତାକୁ ପ୍ରତିବିମ୍ବ ବୋଲି କହିକିରି ଆମେ ଆଗ ମୁଣ୍ଡରେ କଥାଟାକୁ ଭର୍ତ୍ତି କରେଇଦେଲୁ। ଶାସ୍ତ୍ର ଆମର ମୁଣ୍ଡରେ ଆଗ କଥାଟାକୁ ଭର୍ତ୍ତି କରେଇଦେଲେ, ପ୍ରତିବିମ୍ବନ ବୋଲି ନ କହିଲେ ଆମେ ଧରିପାରିବୁନି ବୋଲି। କାହିଁକି ପ୍ରତିବିମ୍ବନ ନୁହେଁ? ପ୍ରତିବିମ୍ବ ଗୋଟେ ବିମ୍ବର ପ୍ରତିବିମ୍ବ ହବ ନା ଆଉ କଣ, ବୁଝିପାରିଲେ ନା? ଗୋଟେ ବିମ୍ବ ଥିଲେ ତାର ଛାୟାଟାକୁ ପ୍ରତିବିମ୍ବ କୁହାଯିବ ନା ଆଉ ନା, ବୁଝି ହେଲାନି? ବିମ୍ବ ବୋଇଲେ ଗୋଟେ ଜଡ଼ ପଦାର୍ଥଟେ ହେଲେ, ଗୋଟେ ବିମ୍ବଟେ ହେଲେ, ଗୋଟେ ପଦାର୍ଥ ହେଲେ ତାର ପ୍ରତିବିମ୍ବ ନା ଆଉ। ଆମେ ଦର୍ପଣଟାରେ ବାୟୁର ପ୍ରତିବିମ୍ବ ପାଉଛେ କି? ବାୟୁର ପ୍ରତିବିମ୍ବ ପାଉଛେ? ବାୟୁର ପ୍ରତିବିମ୍ବ ପାଉନେ, କାହିଁକିନା ବାୟୁର ବିମ୍ବ ନାହିଁ। ବିମ୍ବ ପ୍ରତ୍ୟକ୍ଷ ଶରୀର। ହଁ, ବିମ୍ବଟେ ଥିଲେ ପ୍ରତିବିମ୍ବ ନା। ମୁହଁଟା ଅଛି ବୋଲି ସିନା ଦର୍ପଣରେ ଦିଶିଲା, ମୁହଁର ଆକୃତି ରୂପ ଅଛି ବୋଲି। ପରମାତ୍ମାର ତ ବିମ୍ବ ନାହିଁ, ଶରୀର ନାହିଁ। ଏଠି ଶରୀର ବୋଲି କୁହାଯିବନି, ବିମ୍ବ ବୋଲି ହିଁ କୁହାଯିବ। ହଁ, ଭୌତିକ ରୂପ ଆକୃତି ନାହିଁ, ତାର ପ୍ରତିବିମ୍ବ କୋଉଠୁ ଆସିବ? ତେଣୁ ସେଟା ପ୍ରକୃତରେ ପ୍ରତିବିମ୍ବନ ନୁହେଁ। ଆଉ ତେବେ କଣ ନା, ଏଇଟାକୁ ଈକ୍ଷଣ ବୋଲି କୁହାହେଇଛି। ସୂର୍ଯ୍ୟର ଯୋଉ ପ୍ରତିବିମ୍ବଟା ଆମେ ଦର୍ପଣରେ ଦେଖୁଛେ, ସୂର୍ଯ୍ୟଟା କଣ ଆସିକିରି ବାଡ଼େଇ ହେଲା କି ଦର୍ପଣ ଦିହରେ? ସେ ତ ଅଛି କାହିଁ ଦୂରରେ, 10 କୋଟି ମାଇଲ ଦୂରରେ ଅଛି। ଦର୍ପଣ ଦେହରେ ବାଡ଼େଇ ହେଲା? ଦର୍ପଣରେ ତାର କଣ ବାଜିଲା? କିରଣଟା କେବଳ ବାଜିଲା। ଯୋଉ ଦର୍ପଣରେ ଆମେ ସୂର୍ଯ୍ୟର ପ୍ରତିବିମ୍ବ ଦେଖିବାକୁ ପାଉଛେ, ଯୋଉ ପ୍ରତିବିମ୍ବଟା ଦିଶୁଛି ଥାଳିଆ ଭଳିଆଟା ଭିତରେ, କି ନହେଲେ ଚନ୍ଦ୍ରମାର, ଦର୍ପଣରେ ଚନ୍ଦ୍ରର ପ୍ରତିବିମ୍ବ ଦେଖିଲେ, କି ନହେଲେ ପୋଖରୀ ଭିତରେ ଚନ୍ଦ୍ରମାର ପ୍ରତିବିମ୍ବ କି ସୂର୍ଯ୍ୟର ପ୍ରତିବିମ୍ବ ଦେଖିଲେ, ସେ ପୋଖରୀ ଦେହରେ କଣ ସେ ଥାଳିଆଟା ଆସି ବାଜିଛି? ତା କିରଣଟା ବାଜୁଛି। ତା କିରଣଟା ବାଜିକିରି ଯେମିତି ମୂଳ ପ୍ରତିବିମ୍ବକୁ ସେଥିରେ ସୃଷ୍ଟି କରୁଛି, ଏମିତି ପରମାତ୍ମାର ତ ବିମ୍ବ ନାହିଁ, କେବଳ ତାର ଗୋଟେ ଶକ୍ତି ସଞ୍ଚାର ହଉଛି, ଗୋଟେ ଅଦୃଶ୍ୟ ଶକ୍ତି ସଞ୍ଚାର ହଉଛି ସୂକ୍ଷ୍ମ ଦେହରେ, ଏଟାକୁ ପ୍ରତିବିମ୍ବନ ବୋଲି କୁହାଯାଉଛି। ସେ ଯୋଉ ଅଦୃଶ୍ୟ ଶକ୍ତି ସଞ୍ଚାର ହଉଛି, କଡ଼ା ହେଇଯାଉଛି ଟିକେ, ନାଇଁ କି? ହଉ କଡ଼ା, ଛାଡ଼ି ଦେଇ ପଳେଇବା କାହିଁକି? ଛାଡ଼ି ଦେଇ ପଳେଇଲେ ତ ରହିଗଲେ ସେଠି, ଯେତିକି ବୁଝୁଛି ବୁଝୁ, ନହେଲେ କାନରେ ହେଲେ ପଡ଼ିଥାଉ। ହଁ, ଶକ୍ତି ସଞ୍ଚାର ହଉଛି, ଏଇଟାକୁ ଦାର୍ଶନିକ ଭାଷାରେ ଈକ୍ଷଣ ବୋଲି କୁହାଯାଏ। ଈକ୍ଷଣ ଦୃଷ୍ଟିପାତ। ହଁ, ତାକୁ ଈକ୍ଷଣ, ଈକ୍ଷଣ କହିଲେ ଦେଖିବା, ମାନେ ପରମାତ୍ମା ଦୃଷ୍ଟିପାତ କଲା, ଦୃଷ୍ଟିପାତ କଲା, ଶକ୍ତି ସଞ୍ଚାର କଲା। ହଁ, ପରମାତ୍ମା ତ ଅନନ୍ତ ଶକ୍ତିରେ ଭରପୁର। ବ୍ରହ୍ମ କଣ କମ ଶକ୍ତିମାନ କି? ହଁ, ସବୁତକ ଶକ୍ତି ତ ବ୍ରହ୍ମରୁ ଆସିଛି ନା, ଶକ୍ତିଟା ତ ବ୍ରହ୍ମ ଦେହରେ ଅଛି, ପରମାତ୍ମା ଦେହରେ ଅଛି, ବ୍ୟାପକ ପଦାର୍ଥ ଦେହରେ ଅଛି। ଆମେ ଗଛ ମାଛ ପାହାଡ଼ ପର୍ବତରେ ନିଆଁ ପାଣି ପବନରେ ଯେତେକ ଶକ୍ତି ପାଉଛେ, ସବୁତକ ଶକ୍ତି ତ ସେଇଠୁ ଆସିଛି ନା, ସଞ୍ଚାରିତ ହେଇ ସବୁତକ ଶକ୍ତି ସେଇଠୁ ସଞ୍ଚାରିତ ହେଇ ଆସିଛି। ଶକ୍ତିର ମୂଳ ଉତ୍ସ ହେଇଛି ଗୋଟିଏ, ତା ଭିତରେ ଶକ୍ତି ଭରପୁର ହେଇକିରି ଅଛି, ସେଠି ଆଉ କିଛି ନାହିଁ, ଖାଲି ଶକ୍ତିର ଗୋଟେ ପିଣ୍ଡୁଳା ଯାଇ। କେତେକ ଦାର୍ଶନିକ ନିର୍ଣ୍ଣୟ କରିଛନ୍ତି ଶକ୍ତିର ଗୋଟେ ବଳୟ। ପରତତ୍ଵ ବା ଭଗବାନ ବା ବ୍ରହ୍ମ ବା ପରମାତ୍ମା କହିଲେ ପ୍ରଚଣ୍ଡ ଶକ୍ତି, ଅପରିକଳ୍ପନୀୟ ଶକ୍ତିର ଗୋଟେ ମେଞ୍ଚା, ଆଉ କିଛି ନୁହଁ। କାହିଁକିନା ଶକ୍ତିମାନ ବୋଲି ଆମେ ଆଉ କିଛି ପାଉନୁ। ଓ ଖାଲି ଶକ୍ତିମାନଟାକୁ କଳ୍ପନା କରୁଛୁ, ଯାହାର ଶକ୍ତି ଅଛି ସେ ଶକ୍ତିମାନ ବୋଲି, ନହେଲେ ଶକ୍ତିମାନ ବୋଲି ଆମେ କିଛି ଲକ୍ଷ୍ୟ ପାଉନୁ, ଶକ୍ତିଟାକୁ ପାଉଛୁ। ସେଇ ଶକ୍ତିଟା ସଞ୍ଚାରିତ ହୁଏ, ସେଇ ଶକ୍ତିଟା ସଞ୍ଚାରକୁ ତାକୁ ଈକ୍ଷଣ ବୋଲି କହନ୍ତି। ଦାର୍ଶନିକ ଭାଷାରେ ମୁନି ଋଷିମାନେ ତାକୁ ଈକ୍ଷଣ ବୋଲି ନାଁ ଦେଇଛନ୍ତି। ଯେତେ ଋଷି, ଯେତେ ମୁନି, ଯେତେ ଶାସ୍ତ୍ର ଯାହା ଲେଖିଛନ୍ତି ଯୋଉ ବାଟରେ, ଅନ୍ୟାନ୍ୟ ମତ ଏପଟ ସେପଟ ହେଲେ ମଧ୍ୟ ଏ ଦୃଷ୍ଟିପାତ ବା ଈକ୍ଷଣଟାକୁ ସମସ୍ତେ ଗ୍ରହଣ କରିଛନ୍ତି। ଏଟାକୁ ଗୋଟିଏ ସାଧାରଣ ବାକ୍ୟ ରୂପରେ ନେଇଛନ୍ତି ଦୁର୍ବୋଧ୍ୟ ତତ୍ତ୍ୱଟିକି ଈକ୍ଷଣ। ଅତଏବ ପରମାତ୍ମାର ଈକ୍ଷଣ ଦ୍ୱାରା ସତ ସୂକ୍ଷ୍ମ ଶରୀର, ଅସତ ସ୍ଥୂଳ ଶରୀର ଏ ଉଭୟ ଶକ୍ତିବନ୍ତ ହୋଇ କାର୍ଯ୍ୟକ୍ଷମ କରୁଥିବାରୁ ଓ ତାର ଲକ୍ଷଣ ହସ୍ତପଦାଦି ସଞ୍ଚାଳିତ ହେଉଥିବା ଅନୁଭବ ହେଉଥିବାରୁ ଦ୍ରଷ୍ଟା ଜୀବ ଦୃଶ୍ୟ ଜୀବକୁ ଦେଖି ତାର ହସ୍ତପାଦାଦି ସଞ୍ଚାଳନ ଦେଖି ଲକ୍ଷ୍ୟ କରିବେ ଯେ ୟା ଭିତରେ ପରମାତ୍ମା ବା ଈଶ୍ୱର ବା ଭଗବାନ ଅଛନ୍ତି ରେ। ଆଚ୍ଛା, ଯୋଉଟାକୁ ଆମେ ପ୍ରତିବିମ୍ବନ ବୋଲି ଜୀବାତ୍ମାଟାକୁ କହୁଥିଲେ, ସେ ଜୀବାତ୍ମାଟାର କଣ ହେଲା କାଲି ଆମେ ଆଲୋଚନା କରିଛେ। ତାର ଗୋଟେ ଅହଙ୍କାର ସୃଷ୍ଟି ହେଲା, ତାର ଗୋଟେ ଅହଙ୍କାରଟେ ସୃଷ୍ଟି ହଉଛି ଯୋଉଟା ପରମାତ୍ମାର ନାହିଁ। ଅହଙ୍କାରଟା ତାରିଠୁ ସୃଷ୍ଟି ହେଲା। ଅହଙ୍କାର କହିଲେ ସିଏ ତା ଏରିଆଟାକୁ ଦେଖିକିରି କହିଲା, ହେଲା ଏଇଟା ତ ମୁଁ, ଆଉ କୋଉଟା ତୁରେ ପ୍ରତିବିମ୍ବ, ପରମାତ୍ମାର ପ୍ରତିବିମ୍ବ ଜୀବାତ୍ମା ବୋଲି ଯାହାକୁ ଆମେ ଧରିଛେ। ଆରେ ଜୀବାତ୍ମା ତୁ କୋଉଟା ତୁ? ନାଇଁ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଏଇତକ ତ ମୁଁ। ଆଉ ଯେତକକୁ ସେ ସଞ୍ଚାଳିତ କରୁଛି ତା ଅଧିକାରରେ ଯେତକ ଅଛି, ତା ଅଧିକାର ଭିତରେ ଯେତକ ଅଛି, ଆଉ ଏଗୁଡାକ ସବୁ ମୋର। ଆଉ ଗୃହର ଗୃହପତି, ଯେମିତି ଗୃହର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପୋଷା ଜୀବ, ପ୍ରତ୍ୟେକ ଘର ଦ୍ୱାର ଖଟ ପେଡ଼ି ଭଲ ମନ୍ଦ କାଗଜ କଲମ ଲୁଗା ପଟା ଆୟ ଅଳଙ୍କାର ଟଙ୍କା ପଇସା ସବୁଟାକୁ ମୋର ବୋଲି କହନ୍ତି। ମୁଁ ଅଧିପତି ୟାର ଗୃହପତି। କାହିଁକି ନା ମୁଁ ଫିଡ୍ କରୁଛି, ତାଙ୍କୁ ଖାଦ୍ୟ ଯୋଗାଉଛି, ସଞ୍ଚାଳନ କରୁଛି, ପରିଚାଳନା କରୁଛି, ମୋ ଆଦେଶରେ ମାନେ ଚଳୁଛନ୍ତି। ସେମିତିକା ଗୋଟେ ମୁଁ ତ୍ୱ ବୋଧ, ଅହଙ୍କାର କହିଲେ ମୁଁ ତ୍ୱ ବୋଧ ଜୀବାତ୍ମାର ସୃଷ୍ଟି ହୁଏ। ଏଇଟାକୁ ସେ ମୁଁ ବୋଲିକିରି ଭାବେ। ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏ ଦିଟା ଯାକ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ। ସୂକ୍ଷ୍ମ ଶରୀରଟା ତ ସ୍ଥୂଳ ଶରୀର ଭିତରେ ଅଛି, ଆଉ ସେ ତ ନିଜେ ପ୍ରତିବିମ୍ବଟା ସ୍ୱୟଂ କାରଣ ଶରୀର। ସେ ଚିନ୍ତା କରୁଛି ଯେ ଏ ସ୍ଥୂଳ ଶରୀରର କାରଣ ମଧ୍ୟ ମୁଁ, ସୂକ୍ଷ୍ମ ଶରୀରର କାରଣ ମଧ୍ୟ ମୁଁ। ତେଣୁ ମୁଁ କହିଲେ ତ ଏତିକି। ଆଉ ଏଇଟା ତାର ଗୋଟେ ଆସୁଛି, ସୃଷ୍ଟି ହଉଛି। ଏଇଟା କାହିଁକି ସୃଷ୍ଟି ହଉଛି ନା ସେ ଯେଉଁ ପରିସର ଭିତରେ ଆବଦ୍ଧ, ସୀମାବଦ୍ଧ, ତାର ସେ ଏରିଆ ଟିକି ସ୍ଥୂଳ ଶରୀର ହୋଲଟାକୁ ସେଇଟାକୁ ମୁଁ ବୋଲି ସେ ବିଚାର କରୁଛି। ମୁଁଟା ଯେତେବେଳେ ଆସିଲା, ଇ ତାକୁ ଛାଡ଼ି ଦେଇକିରି ବାକି ଯାହା ଦିଶୁଛି ତୁ ସେ, ଏମିତି ତିନିଟା ଭେଦ ଉତ୍ପନ୍ନ ହେଲା। ଗୋଟେ ହଉଛି ମୁଁ, ଯାହା ସହିତ ସମ୍ବନ୍ଧ ରଖୁଛି ବା ଦେଖୁଛି ତାକୁ କହୁଛି ତୁ। ସେ ଆମେ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ସେ। ଆଉ କଣ ବୁଝିପାରିଲେ ନା? ମୁଁ ଯାହାକୁ କହୁଛି ତାକୁ କହୁଛି ତୁ, ସେ ଦି ଜଣଙ୍କୁ ଛାଡ଼ି ଦେଇ ଆଉ ସକଳ ପଦାର୍ଥକୁ ସେ ବୋଲି କହୁଛେ। ମୁଁ, ତୁ, ସେ। ଏ ଯୋଉ ମୁଁ, ତୁ, ସେ ତିନିଟା ଭେଦ ଜାତ ହେଲା। ମୁଁ ଗୋଟିଏ ଅଲଗା ପଦାର୍ଥ, ତୁ ଗୋଟିଏ ଅଲଗା ପଦାର୍ଥ, ବାକି ସେଗୁଡାକ ଅଲଗା ପଦାର୍ଥ। ମୁଁ, ତୁ, ସେ ଯୋଉ ତିନିଟି ଭେଦ ଜାତ ହେଲା ଜୀବାତ୍ମାର ଅହଙ୍କାରରେ ର ପରିଣତି ସ୍ୱରୂପ, ସେଥିରୁ ତ୍ରିବିଧ ଭେଦ ଉତ୍ପନ୍ନ ହେଉଛି। ତ୍ରିବିଧ ଭେଦ କଣ ଉତ୍ପନ୍ନ ହେଉଛି? ଏ ବିଶ୍ୱରେ ଜଗତରେ ସେ ଯାହା ଦେଖୁଛି ତ୍ରିବିଧ ଭେଦ ଉତ୍ପନ୍ନ ହେଉଛି। ସଜାତୀୟ ଭେଦ, ବିଜାତୀୟ ଭେଦ, ନାଇଁ ପ୍ରଥମେ ବିଜାତୀୟ ଭେଦ, ତାପରେ ସଜାତୀୟ ଭେଦ, ତାପରେ ସ୍ୱଗତ ଭେଦ। ତିନି ପ୍ରକାରର ଭେଦ ଉତ୍ପନ୍ନ ହେଉଛି। ସଜାତୀୟ ଭେଦ, ବିଜାତୀୟ ଭେଦ, ସ୍ୱଗତ ଭେଦ, ଏ ତିନି ପ୍ରକାର ଭେଦରୁ ପ୍ରଥମେ ବିଜାତୀୟ ଭେଦ, ମୁଁ ତୁ ଏଇ ଯୋଉ ଭେଦଟା, ବିଜାତୀୟ ଭେଦ, ଭିନ୍ନ ଭିନ୍ନ ଜାତିର ଭେଦ। କଣ ଭିନ୍ନ ଭିନ୍ନ ଜାତିର ଭେଦ? ନା ଏଗୁଡାକ ଗଛ, ସେଗୁଡାକ ପଥର, ସେଗୁଡାକ ପାଣି, ସେଗୁଡାକ ମାଟି, ସେଗୁଡାକ ଗାଈ, ସେଗୁଡାକ ବ୍ୟାଘ୍ର। ଏସବୁ ବିଜାତୀୟ, କାହା ସାଥିରେ କାହାର ଜାତି ମିଶୁନି। ପଥର ଗୋଟେ ଅଲଗା ଜାତି, ଗଛ ଗୋଟେ ଅଲଗା ଜାତି, ପାଣି ଗୋଟେ ଅଲଗା ଜାତି, ଗାଈ ଗୋଟେ ଅଲଗା ଜାତି, ହାତୀ ଗୋଟେ ଅଲଗା ଜାତି, ସାପ ଗୋଟେ ଅଲଗା ଜାତି। ସବୁ ଭିନ୍ନ ଭିନ୍ନ ଜାତି। ସହସ୍ର ଜାତିର ମନୁଷ୍ୟ ଗୋଟେ ଅଲଗା ଜାତି, ମର୍କଟ ଗୋଟେ ଅଲଗା ଜାତି, କୋଟି କୋଟି ଭେଦ ହେଇଗଲା ତ ଆଉ ସବୁ। ଆଉ ଯୋଉ ଭିନ୍ନ ଭିନ୍ନ ଜାତି, ଆଉ ଗୋଟେ ଜାତିଠୁ ଆଉ ଗୋଟେ ଜାତି ଅଲଗା ବୋଲି ସେ ଭାବୁଛି। ଆଉ କାହିଁକି ନା ଦେହ ଗଠନଟାକୁ ଧରିକିରି ସେ ତ ଦେହଟାକୁ ମୁଁ ବୋଲି ବିଚାର ଦେଲା ନା, ଅହଙ୍କାରର ପ୍ରଭାବରେ ଦେହଟା ହିଁ ମୁଁ ବୋଲିକିରି ସେ ବିଚାରୁଛି। ତେଣୁ ସେ ନାନା ପ୍ରକାରର ଭେଦ ଅନୁଭବ କରୁଛି। ଏଇଟା ହଉଛି ସଜାତୀୟ ବିଜାତୀୟ ଭେଦ। ଗୋଟେ ଜାତିଠୁ ଆଉ ଗୋଟେ ଜାତି ଅଲଗା ହଉଛି। ଏଗୁଡାକ ବୃକ୍ଷ ଜାତି, ସେଗୁଡାକ ପାଷାଣ ଜାତି। ଏ ଦୁଇଟାକୁ ଆମର ଧରାଯାଉ ବିଜାତି ହେଲା। ବିଜାତି ଭିତରେ ପ୍ରତ୍ୟେକ ଜାତି ଭିତରେ ପୁଣି ଭେଦ ଦେଖିଲା, ସଜାତୀୟ ଭେଦ। ସଜାତୀୟ ଭେଦ କଣ ନା ପ୍ରତ୍ୟେକ ଜାତି ଭିତରେ ପୁଣି ଭିନ୍ନ ଭିନ୍ନ ଭେଦ ଦୁଶିଲା ତାକୁ। କିରେ ଗଛ ତ ଗୋଟେ ଜାତି, ସେ ଗଛ ଭିତରେ ମଧ୍ୟ ଭିନ୍ନ ଭିନ୍ନ ଭେଦ ଦୁଶିଲା। ଏଟା ଆମ୍ବ ଗଛ, ସେଟା ନିମ୍ବ ଗଛ, ସେଟା ଶିମ୍ବ ଗଛ, ସେଟା ଡାଳିମ୍ବ ଗଛ, ସବୁ ଅଲଗା ଅଲଗା ଭେଦ ଆସିଗଲା। ବୃକ୍ଷ ଗୋଟିଏ ଜାତି, ପୁଣି ତା ଭିତରେ ଭିନ୍ନ ଭିନ୍ନ ବୃକ୍ଷ। ସେମିତି ପାଷାଣ ଭିତରେ ଏଟା ମାଙ୍କଡା ପଥର, ସେଇଟା କୁଣ୍ଡା ପଥର, ସେଇଟା ସେ ଖଣ୍ଡଲାଇଟି ପଥର, ଆଉ ସେଇଟା ମାର୍ବୁଲ ପଥର, ନାଇଁ କି ବିଭିନ୍ନ ପ୍ରକାର ପଥର, ସେଟା ମୁଗୁନି ପଥର, ଏମିତି ନାନା ପ୍ରକାରର ପଥରର ମଧ୍ୟ ଭେଦ ପାଇଲା। ବୃକ୍ଷର ଯେମିତି ଭିନ୍ନ ଭିନ୍ନ ଭେଦ, କିନ୍ତୁ ପଥରର ମଧ୍ୟ ଭିନ୍ନ ଭିନ୍ନ ଭେଦ। ବିଜାତୀୟ ଭେଦ, ତାପରେ ଆସିଲା ସଜାତୀୟ ଭେଦ। ସଜାତୀୟ ଭେଦ ପରେ ପୁଣି ସ୍ୱଗତ ଭେଦ ସୃଷ୍ଟି ହେଲା। ଏଗୁଡ଼ା ସବୁ ଜୀବାତ୍ମା ରହୁଛି, ଦ୍ରଷ୍ଟା ଜୀବର ମଣିଷର। ପ୍ରଥମେ ବିଜାତୀୟ ଭେଦ ସୃଷ୍ଟି ହେଲା, ତାପରେ ସଜାତୀୟ ଭେଦ ସୃଷ୍ଟି ହେଲା। ଏଟା ଆମ୍ବ ଗଛ, ଶିମ୍ବ ଗଛ ଅଲଗା ହେଇଗଲା, ଏଟା ବର ଗଛ, ଏଟା ତେନ୍ତୁଳି ଗଛ ଅଲଗା ହେଇଗଲା। ଗୋଟିଏ ଗଛ ଭିତରେ, ବର ଗଛ ଭିତରେ ମଧ୍ୟ ଭେଦ ଦେଖିଲା। ସ୍ୱଗତ ଭେଦ। ସ୍ୱଗତ ଭେଦ କଣ ଦେଖିଲା ନା ବରଗଛର ଏଇଟା ହଉଛି ମୂଳ, ସେଟା ହଉଛି ଡାଳ, ସେଟା ହଉଛି ପତର, ସେଟା ହଉଛି ଫଳ, ସେଟା ହଉଛି ଫୁଲ, ସେଟା ହଉଛି ବଳକଳ, ସେଟା ହଉଛି ଗଣ୍ଡି, ଏଟା ହଉଛି ଚେର, ଏଟା ହଉଛି ଓହଳ, ଅଲଗା ଅଲଗା ସବୁ। ଏମିତି ହେଇକିରି ଅନନ୍ତ ଭେଦ ଅନୁଭବ ହଉଛି ଆମର। ନହେଲେ କୁଆଡେ ସବୁଗୁଡା ଗୋଟିଏ ପଦାର୍ଥ। ଏ ସବୁଗୁଡାକୁ କୁଆଡେ ଗୋଟିଏ ପଦାର୍ଥ। ଏମିତି ଭେଦ ଜ୍ଞାନ ପୁଣି ଆମର ସୃଷ୍ଟି ହେଇଯାଇଛି। ଏଗୁଡ଼ା ତ ଆମକୁ କିଛି ଧରା ପଡୁନି।
ବ୍ରହ୍ମଜ୍ଞାନ ହେଲେ ପୁଣି ଏଗୁଡ଼ାକ କ୍ଲିୟର ହବ। ଆମେ ଖାଲି ମଡଉଛେ, ଏମିତି କହୁଛନ୍ତି ଶାସ୍ତ୍ର, କହୁଛନ୍ତି ଋଷିମାନେ ବୋଲି। ଏ ସବୁଗୁଡ଼ାକ ସମାନ ପୁଣି ଦୁଶିବ, କୋଉଟା ଅଲଗା ଦୁଶିବନି। ପ୍ରକୃତରେ ପୁଣି ସବୁଗୁଡ଼ା ସମାନ। ହଁ, ଏଇ ଯୋଉ ବିବିଧ ଭେଦ ଆମେ ଦେଖୁଛେ, ଏଇଠି ହଉଛି ଆମର ଭ୍ରମ। ଭୁଲ ବଶତଃ ଆମେ ଦେଖୁଛେ ଜୀବାତ୍ମାର ଏଇଟା ହଉଛି ଭେଦ। ବିବିଧ ଭେଦରୁ ତାର ଭ୍ରମ ଉତ୍ପନ୍ନ ହୋଇଛି, ଭୁଲ ବୋଲିକିରି ଉତ୍ପନ୍ନ ହୋଇଛି। ଏଟା ସବୁ ଭୁଲ ଗୁଡେ ସେ ଦେଖୁଛି, ଗୁଡା ସଠିକ ଦୃଷ୍ଟି ତାର ନୁହଁ। ଗୁଡା କୋଉଠୁ ଜାତ ହେଲା ହୋ ନା ସବୁଗୁଡାକ ଅହଙ୍କାରରୁ ଜାତ ହେଇଛି। ଅହଙ୍କାର ଏଇଭଳିଆ ଆମକୁ ଭୂତେଇକିରି ନାନା ପ୍ରକାରର ଭେଦ, ନାନା ପ୍ରକାରର ଭ୍ରମ ସୃଷ୍ଟି କରିଛି। ଏ ସବୁଗୁଡାକୁ ମାୟାର କାର୍ଯ୍ୟ ବୋଲି କୁହାହଉଛି। ଅହଙ୍କାରଠୁ ଆରମ୍ଭ କରି ଏ ଯାବତୀୟ ଭେଦ, ଯାବତୀୟ ଭ୍ରମ, ଏ ସବୁଗୁଡାକୁ ମାୟାର କାର୍ଯ୍ୟ ବୋଲି କୁହାଯାଉଛି। ଏଗୁଡାକ ସବୁ ଜୀବାତ୍ମା ଉପରେ ପ୍ରଭାବ ପଡୁଛି। ଗଲା ଏଠି ଅକ୍ରୁର କହୁଛନ୍ତି, ହଁ, ଏଟା ତ ଜୀବର ଅବସ୍ଥାଟା। କୃଷ୍ଣଙ୍କୁ ଦେଖିଲେ ତମର କଣ ଉପଲମ୍ବନ ହବ? ଜୟକ୍ଷିତାହଂ ରହିତୋପ୍ୟ ଶତ ଶତ ସ୍ୱତେଜସା ପାସ୍ତ ତମୋ ଭିଦା ଭ୍ରମ। ସ୍ୱତେଜସା ପାସ୍ତ ତମୋ ଭିଦା ଭେଦ ଭ୍ରମ ସ୍ୱମାୟୟାତ୍ୱନ ରଚିତୈସ୍ତଦୀକ୍ଷୟା ପ୍ରାଣାଖ୍ୟ ଧୀଭି ସଦନେ ସ୍ୱଭୀୟତେ। ହେଲେ ଜୀବାତ୍ମା ପରମାତ୍ମା ଦ୍ୱାରା ପ୍ରତିବିମ୍ବନ ଭଳିଆ ସୃଷ୍ଟି ହେଇ ଅହଙ୍କାରରେ ପଡ଼ି ସୂକ୍ଷ୍ମ ଶରୀର ସ୍ଥୂଳ ଦେହକୁ ଚଳେଇ ମୁଁ କର୍ମ କରୁଛି ବୋଲି ବିଚାର କରି ଏ ଜଗତଟାକୁ ଭେଦମୟ ଆଉ ଭ୍ରମମୟ କରି ଦେଖୁଛି। ଏତିକି ତ କଥା, ଆଉ କଣ? ଏତିକି କଥା। ପରମାତ୍ମାର ପ୍ରତିବିମ୍ବନ ଜୀବାତ୍ମା ଅହଙ୍କାର ଯୁକ୍ତ ହେଇ ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀରକୁ ପରିଚାଳନା କରି ଅହଙ୍କାରର ପ୍ରଭାବରୁ ମୁଁ ବୋଲି ବୋଧ କରି ଜଗତରେ ହଜାରେ ଭେଦ ଭ୍ରମ ତାର ସୃଷ୍ଟି ହେଇଛି। ହଜାରେ ଭେଦ ସୃଷ୍ଟି ହେଇଛି, ଭ୍ରମ ସୃଷ୍ଟି ହେଇଛି। ଭ୍ରମଟା ବିଷୟରେ ଯଦି ଆମେ ଭିତରକୁ ବସି ଆଲୋଚନା କରିବା, ଭେଦ ଭଳିଆ ଆଉ କଡା ହେଇଯିବ, ବେଶୀ କଠିନ ହେଇଯିବ। ଅନ୍ୟ ପ୍ରସଙ୍ଗରେ କୋଉଠି ଆସିଲେ ଭ୍ରମଟା କଣ ସେଇଟା ବସି ଆଲୋଚନା କରିବା। ଏ ଭିତରେ ପୁରିଲେ ଆମ ପାଇଁ ଅସାଧ୍ୟ ହେଇଯିବ। ଆମେ ଲୀଳା ଶୁଣିବା ଲୋକ ସାଧାରଣ। ବେଦାନ୍ତ ଉପନିଷଦର ସାର ମର୍ମ ଜଟିଳ ତଥ୍ୟ ଏଇଟା ଜୀବାତ୍ମାର ଅବସ୍ଥା। ଆଚ୍ଛା, ଏଇଟା ଏଠି ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ। ଯେତେବେଳେ ସୃଷ୍ଟି ଫୃଷ୍ଟି ବ୍ରହ୍ମାଣ୍ଡ କିଛି ନଥିଲା, କିଛି ନଥିଲା, ଏକମାତ୍ର ଭଗବାନ ଥିଲେ। ଭଗବାନ ଥିଲେ କହିଲେ ଯୋଉ ବ୍ୟାପକ ପଦାର୍ଥଟା ଆମେ କହୁଛେ ପରମାତ୍ମା ବୋଲି, ସେ ବ୍ୟାପକ ପଦାର୍ଥ ତ ନିତ୍ୟ ପଦାର୍ଥ ନା, ସବୁବେଳେ ଅଛି। ସେ ବ୍ୟାପକ ପଦାର୍ଥଟା ସବୁବେଳେ ଅଛି। ଆଉ ଏକ ଯୋଉ ପରିଦୃଶ୍ୟମାନ ବିଶ୍ୱ ଆମେ ଦେଖୁଛେ, ଏଇଟା କେତେ ଦିନରେ? ଏଇଟା ତ 2.5 ଦିନର। ବ୍ରହ୍ମା ପରା କହୁଛନ୍ତି, ପ୍ରଭୁ ମୋ ଆୟୁଷ କେତେ? ପରାର୍ଧ ମାତ୍ର, ପରାର୍ଧ ମାତ୍ର, ଦୁଇ ପରାର୍ଧ। ମୋର ଆୟୁଷ ମାତ୍ର ଦୁଇ ପରାର୍ଧ। ମୋର ଆୟୁଷ କେତେ? ଦୁଇ ପରାର୍ଧ ମାତ୍ର। ଏକଥା କହୁଛନ୍ତି। ଅର୍ଥାତ୍ ଏ ବିଶ୍ୱଟା ବେଶୀ ଦିନର ନୁହେଁ, ଏଟା ସୃଷ୍ଟି ହେଇଛି, ପୁଣି ଆଉ ଥରେ ଲୋପ ପାଇଯିବ, ବିନାଶ ହେଇଯିବ, ପ୍ରଳୟ ହେଇଯିବ। ଏଟା ଯେତେବେଳେ ନଥିଲା, ସୃଷ୍ଟି ହବା ପୂର୍ବର କଥା, ବିଶ୍ୱ ସୃଷ୍ଟି ହେଇନଥିଲା। ଚେତନ ପଦାର୍ଥ ପରମାତ୍ମା ଯୋଉଟା ବ୍ୟାପକ ହେଇ ରହିଛି, ଦେହ ଦ୍ୱାରା ଯୋଉଟା ଖଣ୍ଡିତ ହେଇ ସୂକ୍ଷ୍ମ ଶରୀରରେ ପ୍ରତିବିମ୍ବିତ ହେଇ ଜୀବାତ୍ମା ନାମ ଧାରଣ କରୁଛି, କାଲିର ଆଲୋଚନା ଅନୁସାରେ ସେଇ ବସ୍ତୁ ତା ସବୁବେଳେ ପରିପୂର୍ଣ୍ଣ ହେଇକରି ଅଛି। ସେ ଗୀତାରେ କହୁଛନ୍ତି ସ୍ୱଭାବସ୍ତୁ ପ୍ରବର୍ତ୍ତତେ, ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଯେମିତି ବସନ୍ତ ଋତୁ ଆସିଲେ ଆମ୍ବ ଗଛ ଗୁଡା ବଉଳି ଯାଆନ୍ତି, ଖରାଦିନ ପାଖେଇଲେ ମଲ୍ଲି ଗଛ ଗୁଡାକରେ କଢି ହେଇଛେ, ଗୋଟା ସ୍ୱଭାବସ୍ତୁ ପ୍ରବର୍ତ୍ତତେ, କିଏ କରୁନି, ସ୍ୱଭାବଗତ ତାର ସିଏ ହଉଛି। ସେମିତି ପରମାତ୍ମ ତତ୍ତ୍ୱ ବ୍ୟାପକ ପଦାର୍ଥ ଯୋଉଟା ନିତ୍ୟ ସବୁବେଳେ ଅଛି, ତ ସୃଷ୍ଟି କରିବାର ଲାଳସା ଇଚ୍ଛା ତା ଭିତରେ ଆପେ ଜାଗ୍ରତ ହୁଏ। ସୃଷ୍ଟି କରିବା ଲାଳସା, ବିଶ୍ୱ ସର୍ଜନା କରିବା ଲାଳସା ତା ଭିତରେ ଆପେ ଜାଗ୍ରତ ହୁଏ। ତାକୁ ଉପନିଷଦ କହୁଛନ୍ତି ଯେ ସେଟାକୁ ଭଗବାନ ଚିନ୍ତା କରନ୍ତି, ଏକୋହମ ବହୁଶ୍ୟାମ ପ୍ରଜାଏ, ମୁଁ ଏକ ହେଇକରି ଯୋଉ ଅଛି ମୁଁ ବହୁତ ହେବି। ଯେତେବେଳେ ସେ ଇଚ୍ଛା କରନ୍ତି, ତାଙ୍କ ଦେହରୁ, ସେଇ ପରମାତ୍ମା ଦେହରୁ ଗୋଟେ ସୁପ୍ତ ଶକ୍ତି ଜାଗ୍ରତ ହେଇ ଉଠେ। ସୁପ୍ତ ଶକ୍ତି ଜାଗ୍ରତ ହେଇ ଉଠେ। କାଠ ଖଣ୍ଡେ ଭିତରେ ଅଗ୍ନି ସୁପ୍ତ ହେଇକରି ଅଛି, ଘର୍ଷଣ ଦ୍ୱାରା ଜାଗ୍ରତ ହେଇ ଉଠିକରି ଶିଖା ଟିକେ ଜଳେ। ଅଗ୍ନିଟା ସେ ଭିତରେ ଅଛି ନା, କୋଉଠୁ ଆସିଲା? ହଁ, ଯୋଉ ତାତିଟା ଆମର ହାଣ୍ଡି ପାଣିକି ଗରମ କରିଦେଲା, ଫୁଟୁଛି ପାଣିଟା, ପାଣିକି ସେ ତାତିଟା କୋଉଠୁ ଆସିଲା? ଚୁଲିରୁ, ଯୋଉ ଜଳୁଛି କାଠ, କାଠ ଦେହରେ ଥିଲା, କାଠ ଦେହରୁ ପ୍ରଜ୍ୱଳିତ ହୋଇ ହାଣ୍ଡିକି ବାଜି ପାଣିକି ଆସିଲା, ନାଇଁ କି? ହଁ, ତାତିଟା କୋଉଠି ଥିଲା? କାଠ ଭିତରେ ଥିଲା। ତାତିଟା ହିଁ ତ ଅଗ୍ନି, ସୁପ୍ତ ଅବସ୍ଥାରେ ଥିଲା। କୌଣସି କାରଣରୁ ଯେତେବେଳେ ଜାଗ୍ରତ ସେ ହେଇଯାଏ, ଶିଖା ତେକି ଜଳେ। କିନ୍ତୁ ପରମାତ୍ମା ଭିତରେ ଥିବା ଅନନ୍ତ ଶକ୍ତି ଭିତରୁ ଗୋଟେ ଶକ୍ତି ସୃଷ୍ଟିର ପ୍ରାରମ୍ଭ କାଳରେ ସେ ଉତ୍ପନ୍ନ ହୁଏ। ସେ ଉତ୍ପନ୍ନ ହେଇ କଣ କରେ? ଉତ୍ପନ୍ନ ହେଇ ନାଇଁ ବିଶ୍ୱ ବ୍ରହ୍ମାଣ୍ଡ ସର୍ଜନା କରେ। ମାୟା ହିଁ ବିଶ୍ୱ ବ୍ରହ୍ମାଣ୍ଡ ସର୍ଜନା କରେ। ଯେମିତି ଆମେ ବିଚାର କରିଥିଲେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀରକୁ ସତ ବୋଲି କହିଥିଲେ, ସ୍ଥୂଳ ଶରୀରକୁ ଅସତ ବୋଲି କହିଥିଲେ। କାହିଁକିନା କାର୍ଯ୍ୟ କାରଣ ସତ ଅସତ କାର୍ଯ୍ୟ କାରଣ ଏଇଟା ଜୀବାତ୍ମା ନିକଟରେ ଆମେ ଯେମିତି ବିଚାର କରିଥିଲେ, ପରମାତ୍ମା ନିକଟରେ ପରମାତ୍ମା ଦେହରୁ ମାୟା ଶକ୍ତି ଯେତେବେଳେ ଉତ୍ପନ୍ନ ହେଲା, ଶିଖା ଟେକି ଉଠିଲା, ସେ ମାୟା ଶକ୍ତି ବ୍ରହ୍ମାଣ୍ଡ ତିଆରି କଲା। ଅନନ୍ତ ବ୍ରହ୍ମାଣ୍ଡ ଅଛି, ଛାଡ଼ି ଆମେ ଧରିପାରିବାନି, ଗୋଟିଏ ବ୍ରହ୍ମାଣ୍ଡ କଥା କୁହାଯାଉ। ବ୍ରହ୍ମାଣ୍ଡ ନିର୍ମାଣ କଲା। ବ୍ରହ୍ମାଣ୍ଡଟା ହେଲା କାର୍ଯ୍ୟ, ମାୟାଟା ହେଲା କାରଣ। କଣ ବୁଝିପାରିଲେ କି? ସତ ଅସତ, ମାୟାଟା ହେଲା ସତ୍। ସେଇଠି ଏଠି ସତ ଅସତ କହିଲେ, ଏଠି ସତ ଅର୍ଥ ନିତ୍ୟ ନୁହଁ, କାର୍ଯ୍ୟ କାରଣକୁ ସତ ଅସତ କୁହାହଉଛି। ମାୟାଟା ହେଲା କାରଣ ଆଉ ବ୍ରହ୍ମାଣ୍ଡଟା ହେଲା କାର୍ଯ୍ୟ। ଏ ଦୁଇଟା ଯେତେବେଳେ ଉଠିଲା, ଦେହ ଭିତରେ ଯେମିତି ପରମାତ୍ମା, ଖଣ୍ଡିତ ପରମାତ୍ମା ନାଇଁ କି, ଏଟାକୁ ଅଂଶ ବୋଲି କହନ୍ତୁ, ଖଣ୍ଡିତ ପରମାତ୍ମା ର ଇକ୍ଷଣ ଦ୍ଵାରା ଜୀବତ୍ମାଟା ସୃଷ୍ଟି ହଉଛି, ସେମିତି ଏ ମାୟା ଆଉ ବ୍ରହ୍ମାଣ୍ଡ ଏ ଦୁଇଟାକୁ ମଧ୍ୟ ଭଗବାନ ଇକ୍ଷଣ କଲେ, ଚାହିଁଲେ ପରମାତ୍ମା ଇକ୍ଷଣ କରନ୍ତି, ଏ ଦୁଇଟା ମଧ୍ୟ ଜୀବନ୍ତ ହେଇ ଉଠିଲା। ଯେମିତି ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଜୀବାତ୍ମା ଦ୍ଵାରା ଜୀବନ୍ତ ହେଇ ଉଠିଥିଲା, ମାୟା ଆଉ ହୋଲ ବ୍ରହ୍ମାଣ୍ଡ ପରମାତ୍ମାଙ୍କ ଦ୍ଵାରା ଜୀବନ୍ତ ହେଇ ଉଠିଲା। ଏଇଟାକୁ ଧରିକି ତ ସେଠିକି ଯିବା ପାଇଁ ବାଟ ବତଉଛନ୍ତି, ଆଉ କଣ? ଅଣୁ ଚୈତନ୍ୟକୁ ଧରି ବିଭୁ ଚୈତନ୍ୟକୁ କଳ୍ପନା କର, ନହେଲେ ଧରି ହବନି, ଆଉ କଣ? ହଁ, ଆଚ୍ଛା, ଏବେ ବିଶ୍ୱ ବ୍ରହ୍ମାଣ୍ଡ କ୍ରିୟାଶୀଳ ହେଇ ଉଠିଲା। ଯେମିତି ହାତ ଗୋଡ଼ ହଲୁଛି, ଆଖି ନାକ କାନ ସବୁ ହଲଚଲରୁ ଜଣା ପଡୁଛି ତା ଜୀବନ୍ତ ବୋଲି। ଦେଖୁନ ଏ ବ୍ରହ୍ମାଣ୍ଡଟା ଜିଇଁଛି ନା ମରିଛି? ମଲା ବ୍ରହ୍ମାଣ୍ଡ ଅଲଗା, ଜିଅନ୍ତା ବ୍ରହ୍ମାଣ୍ଡ ଅଲଗା ଜଣା ପଡିଯିବ। ଜିଅନ୍ତା ବ୍ରହ୍ମାଣ୍ଡଟା କେମିତି ଆମେ ଜାଣିବା? ନା ଏଠି ପବନ ବହୁଛି, ନଦୀ ଝରି ଯାଉଛି, ନାଇଁ କି? ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଛନ୍ତି, ପିଲାମାନେ ଦାଣ୍ଡରେ ଖେଳୁଛନ୍ତି, ମୃଗମାନେ ଦୌଡ଼ିକିରି ପଳଉଛନ୍ତି, ବାଛୁରୀ ଲାଞ୍ଜ ଟେକିରି ହମା କରୁଛି, କୋଟି କୋଟି ଜୀବ ଚଳଚଞ୍ଚଳ ହଉଛନ୍ତି, ଦଳ ଦଳ ପକ୍ଷୀ ଆକାଶରେ ଉଡ଼ିକିରି ପଳଉଛନ୍ତି, ଅରଣ୍ୟରେ ଗଛ ଲତା ଫୁଲ ସବୁ ଫୁଟିକିରି ଲୋଟି ଯାଉଛନ୍ତି ଚତୁର୍ଦିଗରେ। ଆଉ ଚଳଚଞ୍ଚଳ ଅଛି ନା ଜିଞ୍ଚି? ଏଟା ଜୀବନ୍ତ ବ୍ରହ୍ମାଣ୍ଡ। ଯୋଉଟା ମୃତ ବ୍ରହ୍ମାଣ୍ଡ, ସେଠି ହଲଚଲ କିଛି ନଥିବ, ନା ପାଣି, ନା ପବନ, ନା ସୂର୍ଯ୍ୟ, ନା ଚନ୍ଦ୍ରମା, ନା କିଛି ନଥିବ। ଶୁଷ୍କ ଗୋମୟ ପିଣ୍ଡବତ ହେଇଯାଇଥିବ। ଏଟା ପ୍ରଳୟ କାଳରେ ହେ, ସେ ଭିତରେ ଆମେ ପଶିବାନି। ଏଟା କେମିତି ଜିଇଲା ହୋ?
ଏ ଦେହଟା ଭିତରେ ତ ଜୀବାତ୍ମା ବସିବାରୁ ଦେହଟା ବଞ୍ଚିଛି ବୋଲି ଆମକୁ ଜଣା ପଡ଼ିଲା। ସେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ପରମାତ୍ମା ନିଜେ ପ୍ରବିଷ୍ଟ ହୋଇଥିବାରୁ, ସେମିତି ସେଠି ଦୃଷ୍ଟିପାତ କରୁଥିବାରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଜୀବନ୍ତ ହେଇକରି ଉଠୁଛି। ଅତଏବ ଗୋଟିଏ ଶରୀର ଭିତରେ ଜୀବନ ସ୍ୱରୂପ ଆମେ ଜୀବାତ୍ମାଙ୍କୁ ଯଦି ଧରିବା, ହୋଲ ବ୍ରହ୍ମାଣ୍ଡ ଭିତରେ ପରମାତ୍ମା ହଉଛନ୍ତି। ଅର୍ଜୁନଙ୍କୁ ଯୋଉ ରୂପଟା ଦେଖେଇଲେ, ଏଇଟା ସେଇ ରୂପଟା। ସମଗ୍ର ବିଶ୍ୱ ଭିତରେ ଅନୁପ୍ରବିଷ୍ଟ ରୂପଟା ଅର୍ଜୁନଙ୍କୁ ଦେଖେଇଲେ। ଏଇଟା ବିଶ୍ୱରୂପ ନା ଆଉ। ଗୋଟିଏ ବିଶ୍ୱ ଭିତରେ, ଗୋଟିଏ ବିଶ୍ୱ ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି ଛାଡ଼ି ଦିଅନ୍ତୁ, ଗୋଟିଏ ବ୍ରହ୍ମାଣ୍ଡ ଭିତରେ ଅନୁପ୍ରବିଷ୍ଟ ପରମାତ୍ମା ତାକୁ କୃଷ୍ଣ ଦେଖେଇଲେ, ଏଇଟା ମୋର ବିଶ୍ୱରୂପ ଦେଖ। ଗୋଟିଏ ବିଶ୍ୱ ଭିତରେ ଯେଉଁ ଅଂଶ ରହିଛି, ଏମିତି କୋଟି କୋଟି ବିଶ୍ୱ ରହିଛି, କୋଟି କୋଟି ବିଶ୍ୱ ରହିଛି, ସବୁ ଭିତରେ ମୁଁ ପ୍ରବିଷ୍ଟ ହେଇକରି ଅଛି। ଅତଏବ ଜୀବ ଭିତରେ ପ୍ରବିଷ୍ଟ ପୁରୁଷଙ୍କୁ, ବ୍ରହ୍ମାଣ୍ଡ ଭିତରେ ପ୍ରବିଷ୍ଟ ପୁରୁଷଙ୍କୁ, ଇଏ ସବୁ ଗୁଡ଼ିକୁ ଜୀବ ଜଗତକୁ ଦେଖି, ଜୀବକୁ ଆଉ ଜଗତକୁ ଦେଖି ଲକ୍ଷ୍ୟ କରିବା ପରମାତ୍ମାଙ୍କୁ ହଉଛି ଉପଲମ୍ବନ ବା ଉପଲବ୍ଧି। ମଣିଷଟାକୁ ଦେଖିଲେ ଯେମିତି ଜଣାପଡୁଛି ୟା ଭିତରେ ଜୀବାତ୍ମା ବିଦ୍ୟମାନ, କୃଷ୍ଣକୁ ଦେଖି ପକେଇଲେ ଯଦି ଜଣା ପଡିଯିବ ୟା ଭିତରେ ପରମାତ୍ମା ବିଦ୍ୟମାନ। କଣ ବୁଝିପାରିଲ ନା? ଏଇଟା ପରମାତ୍ମାଟା। ଜୀବ ଟିକେ ଦେଖିଲେ ଆମର ଜୀବାତ୍ମାର ଉପଲବ୍ଧି ହେଲା। ତାର କ୍ରମ ଆମେ କାଲି ଆଲୋଚନା କରିଛେ କେମିତି ଉପଲବ୍ଧି ହବ। ସେଇ ଢଙ୍ଗରେ ପରମାତ୍ମାଟାକୁ ଉପଲବ୍ଧି କରିବାକୁ ହବ। କିନ୍ତୁ ଜୀବାତ୍ମା ଓ ପରମାତ୍ମା ଭିତରେ, ଜୀବ ଭିତରେ ପ୍ରବିଷ୍ଟ ଭଗବତ ଅଂଶ ଓ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରିଥିବା ଭଗବତ ଅଂଶ ଭିତରେ ଟିକେ ପ୍ରଭେଦ ଅଛି ବୋଲି ଆମକୁ ଅକ୍ରୁର କହିଲେ। ଆଜ୍ଞା କଣ ପ୍ରଭେଦ ଅଛି? ନା କଣ ପ୍ରଭେଦ ଅଛି କି? ଯ ଇକ୍ଷିତାହଂ ରହିତୋପ୍ୟ ଶତ ଶତ ମାୟା ଓ ତାର କାର୍ଯ୍ୟ ବିଶ୍ୱ, କାରଣ ମାୟା ଓ କାର୍ଯ୍ୟ ବିଶ୍ୱ ବ୍ରହ୍ମାଣ୍ଡ, ୟା ଭିତରେ ପ୍ରବିଷ୍ଟ ହୋଇଥିବା ପରମାତ୍ମାଙ୍କର ଅହଙ୍କାର ସୃଷ୍ଟି ହୁଏ ନା। ଜୀବାତ୍ମାର ଯେମିତି ଅହଙ୍କାର ସୃଷ୍ଟି ହୁଏ, ତାଙ୍କର ଅହଙ୍କାର ସୃଷ୍ଟି ହୁଏ ନା। ଏଇଟା ହଉଛି ପ୍ରଭେଦ ଜୀବାତ୍ମାଠୁ ପରମାତ୍ମାର, ଏଇଟା ହଉଛି ପ୍ରଭେଦ। ଯ ଇକ୍ଷିତ, ୟା ଭଳିଆ ସେ ମଧ୍ୟ ଇକ୍ଷଣ କରେ। ଯ ଇକ୍ଷିତ ଅଥଚ ଅହଂ ରହିତ, ଅହଂ ରହିତ, ଅହଙ୍କାର ନାହିଁ, ଅସତ ସତକୁ ଜୀବାତ୍ମା ଇକ୍ଷଣ କଲା ଭଳିଆ, ଶକ୍ତି ସମ୍ପନ୍ନ ଜୀବନ୍ତ କଲା ଭଳିଆ, ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀରକୁ, ମାୟାକୁ ଆଉ ବିଶ୍ୱକୁ ପରମାତ୍ମା ଜୀବନ୍ତ କଲେ ମଧ୍ୟ ତାହାଙ୍କର ଅହଙ୍କାର ସୃଷ୍ଟି ହୁଏ ନା, ତାହାଙ୍କର ଅହଙ୍କାର ସୃଷ୍ଟି ହୁଏ ନା। ଅହଙ୍କାର ସୃଷ୍ଟି ନ ହେବା ଫଳରେ କଣ ହୁଏ ନା ସ୍ୱତେଜସା ପାସ୍ତ ତମୋ ଭିଦା ଭ୍ରମ। ଓ ତାଙ୍କର ଭେଦ ସୃଷ୍ଟି ହୁଏ ନା କି ଭ୍ରମ ସୃଷ୍ଟି ହୁଏ ନା। ବୁଝିପାରିଲେ ନା? ଅହଙ୍କାରରୁ ଆମେ ଭେଦ ଆଉ ଭ୍ରମ କଥା ପୂର୍ବରୁ ଆଲୋଚନା କରିଛେ। ଭେଦ ସୃଷ୍ଟି ହୁଏ ନା କି ଭ୍ରମ ସୃଷ୍ଟି ହୁଏ ନା, ଏତିକି ପ୍ରଭେଦ। ଜୀବାତ୍ମାର ଅହଙ୍କାର ସୃଷ୍ଟି ହୁଏ। ଅହଙ୍କାର ଏକ ପ୍ରକାର ଅଜ୍ଞାନ, ଅହଙ୍କାର ଏକ ପ୍ରକାର ଅଜ୍ଞାନ, ଆଉ ସେଇ କାରଣରୁ ତାର ବିବିଧ ଭେଦ ସୃଷ୍ଟି ହୁଏ ଓ ବିବିଧ ଭ୍ରମ ସୃଷ୍ଟି ହୁଏ। ଭୁଲ, ଏ ଭେଦ ଗୁଡାକ ହିଁ ଭ୍ରମ, ଏଟା ସୃଷ୍ଟି ହୁଏ। କିନ୍ତୁ ପରମାତ୍ମା ଯିଏ ବ୍ରହ୍ମାଣ୍ଡ ଭିତରେ ପ୍ରବିଷ୍ଟ ହେଇକରି ଅଛନ୍ତି, ତାଙ୍କର ଅହଙ୍କାର ସୃଷ୍ଟି ହୁଏ ନା କି ଭେଦ ସୃଷ୍ଟି ହୁଏ ନା କି ଭ୍ରମ ସୃଷ୍ଟି ହୁଏ ନା। କାହିଁକି? ହଁ, ସେଇ କଥାଟା ଏଠି କହୁଛନ୍ତି। ରହୁଛି କାହିଁକି, କାହିଁକି ତାଙ୍କର ହୁଏ ନା? ଜୀବାତ୍ମାର କାହିଁକି ହୋଇଯାଏ, କାହିଁକି ତାଙ୍କର ହୁଏ ନା? ନା ଏଠି କହିଲେ ବାକ୍ୟରେ ସ୍ୱତେଜସା, ତାଙ୍କର ଗୋଟେ ନିଜସ୍ୱ ତେଜ ଅଛି, ସେଇଟା ହଉଛି ଜ୍ଞାନ। ସେ ସ୍ୱୟଂ ଜ୍ଞାନମୟ ହୋଇଥିବାରୁ, ସେ ସ୍ୱୟଂ ଜ୍ଞାନମୟ ହୋଇଥିବାରୁ ତାଙ୍କୁ ଏ ଅଜ୍ଞାନ ଅହଙ୍କାରଟା ଛୁଏନି।
ଆଉ ଜୀବ ଜ୍ଞାନମୟ ନ ହବାରୁ ତାଙ୍କୁ ଅହଙ୍କାରଟା ମାଡ଼ି ବସେ। କଣ ବୁଝିପାରିଲେ ନା? ସ୍ୱତେଜସା, ତାଙ୍କର ନିଜସ୍ୱ ତେଜ ଜ୍ଞାନ ବୋଇଲେ ତାଙ୍କର ଜ୍ଞାନ ହେଲା, ସେଟା ତାରି ପ୍ରତିବିମ୍ବ ତ ଏଇଟା। ଆଉ ସେଇଟା କେମିତି ଜ୍ଞାନ ହେଲା ଆଉ ଏଇଟା କେମିତି ଜ୍ଞାନ ହେଲାନି, ମୁଁ କିଛି ବୁଝିପାରୁନି ତ। ମୂଳ ଜିନିଷଟାର କେମିତି ଜ୍ଞାନ ହଉଛି ଆଉ ପ୍ରତିବିମ୍ବଟାର କାହିଁକି ଜ୍ଞାନ ହଉନି? ନା ରହ ରହ, ତାଙ୍କୁ ବୁଝେଇଦେବା। ତମେ ଗୋଟେ ନିଆଁ ହୁଳା ତିଆରି କର। ତିଆରି କଲେ ଆମେ କନା ଫନା ଗୁଡ଼ି ତା ଦେହରେ ଜଡ଼ା ତେଲ ପକେଇ ଜଳେଇଲେ, ହୁତୁ ହୁତୁ ଜଳେଇଲା। ସେଟା ପୋଖରୀ କୂଳକୁ ନିଅ। ପୋଖରୀ କୂଳକୁ ନେଲୁ ଆଜ୍ଞା, ସେଟା ଦେଖିଲ କଣ ଦୁଶୁଛି ନା ହୁଳାଟାର ଶିଖା ଟେକିକିରି ପାଣି ଭିତରେ ତା ପ୍ରତିବିମ୍ବ ଦୁଶୁଛି। ହୁଳାଟାକୁ ଛୁଁ ଗୋଟେ ହାତରେ, କଣ ହେଲା ନା ଆଜ୍ଞା ପଡ଼ିଗଲା। ତାର ପ୍ରତିବିମ୍ବଟାକୁ ବାଁ ହାତରେ ଛୁଁ, ପଡ଼ିଲା ହାତ। ଟିକେ ଚିନ୍ତା କର, ଦୁଃସାଧ୍ୟ ଜିନିଷ ତ, ଅବୋଧ୍ୟ ତ, ତାକୁ ଧରି ହେବନି। ନିଆଁ ହୁଳାଟାକୁ ଆମେ ପୋଖରୀ କୂଳରେ ବସି ଜଳେଇଲୁ, ଜଣକୁ କହିଲୁ ତୁ କଣ ଦୁଶୁଛି? ନାଇଁ, ତାର ପ୍ରତିବିମ୍ବ ପାଣି ଭିତରେ ଦୁଶୁଛି। ଇଆଡ଼େ କଣ ଦୁଶୁଛି? ନା ଇଆଡ଼େ ହୁଳା ଜଳୁଛି। ଗୋଟେ ହାତରେ ହୁଳାଟାକୁ ଧ ସେ ନିଆଁକୁ, ଆଉ ଗୋଟେ ହାତରେ ସେ ଯୋଉ ପ୍ରତିବିମ୍ବର ଶିଖାଟାକୁ ଧ। ଇଏ ହାତଟା ପୋଡ଼ିଯିବ, ପ୍ରତିବିମ୍ବରେ ପୋଡ଼ିବନି। ଅର୍ଥାତ୍ ଯୋଉ ତେଜଟା ରହୁଛି, ଏଠି ତେଜ ବୋଲି କହିବାର ସେଇ ହଉଛି ତାତ୍ପର୍ଯ୍ୟ। ଜ୍ଞାନଟା ପ୍ରତିବିମ୍ବକୁ ସଞ୍ଚାରିତ ହେଇକିରି ଆସେ ନାହିଁ। ଯେମିତି ଅଗ୍ନିର ତେଜ, ନିଆଁହୁଳାର ତେଜ ତା ଦେହରେ ଯୋଉଟା ଅଛି ତାର ଖାଲି ଛାୟା ପ୍ରତିବିମ୍ବନଟା ସିନା ହେଲା, କିନ୍ତୁ ତା ତେଜଟା ସଞ୍ଚାରିତ ହେଲାନି, ତା ତେଜଟା ସଞ୍ଚାରିତ ହେଲାନି। ସେମିତି ପରମାତ୍ମା ଯୋଉ ପ୍ରତିବିମ୍ବିତ ହେଲା ସୂକ୍ଷ୍ମ ଶରୀରରେ, ଯୋଉଟାକୁ ଆମେ ଜୀବାତ୍ମା ବୋଲି କହିଲେ, ଆଉ ତାତିଟା ଆସିଲା କି ହୁଳାରେ ଠିକ ଆଉ ହାତ ପଡ଼ିଲାନି ଆଉ। ସେଇଭଳିଆ ଜ୍ଞାନଟା ପ୍ରତିବିମ୍ବନରେ ନ ଆସିବା ଫଳରେ, ପ୍ରତିବିମ୍ବରେ ଜ୍ଞାନଟା ନ ଆସିବା ଫଳରେ ୟାକୁ ଅହଙ୍କାର ମାଡ଼ି ବସୁଛି, ତାକୁ ଅହଙ୍କାର ମାଡ଼ି ବସୁନି। ଅତଏବ ଅକ୍ରୁରଙ୍କର କହିବା ତାତ୍ପର୍ଯ୍ୟ, ଏ ଜଟିଳ ଶ୍ଲୋକକୁ ବେଶୀ ଘାଣ୍ଟିବାନି, ଏତିକି ଛାଡ଼ି ଦେଇକିରି ପଳେଇବା। କହୁଛନ୍ତି ଯ ଇକ୍ଷିତାହଂ ରହିତୋପ୍ୟ ଶତ ଶତ ସ୍ୱତେଜସା ପାସ୍ତ ସମୋ ଭିଦା ଭ୍ରମ ସୋମାୟୟାତନ ରଚିତୈସ୍ତ ଦୀକ୍ଷୟା ପ୍ରାଣାକ୍ଷ ଦେବୀ ସଦନେ ସ୍ୱଭୀୟତେ। ତ ଶ୍ରୀକୃଷ୍ଣକୁ ଦେଖିଦେଲେ ଜଣା ପଡ଼ିଯିବ ଯଦି ଯେ ଏଇ ତତ୍ତ୍ୱଟି ମାୟା ଓ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ରହନ୍ତୁ। ଆହୁରି ଗୋଟେ ପଦ ଏ ଭିତରେ ରହିଲା, କଣ କହୁଛନ୍ତି ନା ସ୍ୱମାୟୟା ଆତ୍ମନ ରଚିତୈ ତଦୀକ୍ଷୟା, ଆତ୍ମନ ରଚିତୈ। ହୟ ଏ ବ୍ରହ୍ମାଣ୍ଡଟା କୋଉଠୁ ଆସିଲା, ମାୟାଟା କୋଉଠୁ ଆସିଲା? ନା ସେ ନିଜେ ଆତ୍ମନ ରଚିତୈ, ସେ ନିଜେ ହିଁ ମାୟା ଆଉ ସେ ନିଜେ ହିଁ ବ୍ରହ୍ମାଣ୍ଡ। କାହିଁକି ନା ମାୟାଟା ତ ବ୍ରହ୍ମାଣ୍ଡ ନା, କାରଣଟା କାର୍ଯ୍ୟ, ବୀଜଟା ବୃକ୍ଷ ହେଲା ଭଳିଆ ମାୟାଟା ବ୍ରହ୍ମାଣ୍ଡ ହେଇଛି। ମାୟାଟା କିଏ ନା ସେ ନିଜେ। କୃଷ୍ଣକୁ ଦେଖିଦେଲା କ୍ଷଣି ନନ୍ଦ ଭବନରେ ଏ ଆମର ଅନୁଭବ ହେଇଯିବ ଯେ ଯିଏ ନିଜେ ମାୟା ରୂପ ଧାରଣ କରି ନିଜେ ବ୍ରହ୍ମାଣ୍ଡ ହୋଇ ନିଜେ ତା ଭିତରେ ପଶି ନିଜର ଜ୍ଞାନ ଦ୍ୱାରା ଭେଦ ଓ ଭ୍ରମକୁ ଦୂର କରି ନିର୍ମଳ ଭାବରେ ଲୀଳା କରୁଛନ୍ତି ବ୍ରଜଭୂମି ଭିତରେ, ଇଏ ହଉଛନ୍ତି ସେଇ, ଏ ବାଳକଟା ସେଇ। ଏଇ ଜ୍ଞାନଟି ଯଦି ଆସିଗଲା ତାହେଲେ ତାହା ଶ୍ରୀକୃଷ୍ଣଙ୍କୁ ଉପଲବ୍ଧି କରାଗଲା ବା ଉପଲମ୍ଭନ ହେଲା। ଅକ୍ରୁର ନିଜ ଅନ୍ତଃକରଣରେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିଦେଲା କ୍ଷଣି ମୋର ଜ୍ଞାନ ଆସିଯିବ। କଣ ତମେ ବୁଝିବ ନା ମୁଁ ଦେଖି ପକେଇବି ଯିଏ ନିଜେ ମାୟା ଓ ବିଶ୍ୱ ରୂପେ ରୂପାନ୍ତରିତ ହୋଇ ତା ଭିତରେ ପ୍ରବିଷ୍ଟ ହୋଇ ଭେଦ ଭ୍ରମ ଠାରୁ ଦୂରରେ ରହି ଏ ଜଗତକୁ ସଞ୍ଚାଳନ କରୁଛି, ସେଇ ଏଇ ବାଳକଟି, ସେଇ ଏଇ ବାଳକଟି। ଫେର ଅକ୍ରୁର କହୁଛନ୍ତି ଆମେ ଗୋଟିଏ ବ୍ରହ୍ମାଣ୍ଡ ଉପରେ ଆଲୋଚନା କଲେ, ଯେମିତି ଗୋଟିଏ ଜୀବ ଉପରେ ଆଲୋଚନା କଲେ ନାଇଁ କି, କିନ୍ତୁ ଗୋଟିଏ ବ୍ରହ୍ମାଣ୍ଡ ଉପରେ ଆଲୋଚନା କଲେ। ସଂସାରରେ କଣ ଗୋଟିଏ ଜୀବ କି? ଜୀବ ସଂଖ୍ୟା କେତେ? କେବଳ ମଣିଷ ଆମେ କେତେ, 600 କୋଟି ନା କେତେ?
650 କୋଟି, ଆଉ ଅନ୍ୟାନ୍ୟ କୀଟପତଙ୍ଗ ମିଶୁଛି ଅନନ୍ତ ଜୀବ, ଗୋଟେ ଅନନ୍ତ ବ୍ରହ୍ମାଣ୍ଡ। ଏଇ କ୍ଷୁଦ୍ର ବାଳକ ଯେ ଏଡ଼େ ସୁନ୍ଦର ଦୁଶୁଛି, କମନୀୟ, କାନ୍ତ, ମନୋହର, ଇଏ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପରିଣତ ହେଇ ତା ଭିତରେ ଆତ୍ମା ରୂପେ ଅନୁପ୍ରବିଷ୍ଟ ହେଇ କୋଟି କୋଟି ବ୍ରହ୍ମାଣ୍ଡକୁ ସୁନ୍ଦର ଭାବରେ ଖେଳଉଛି, ନଚଉଛି ଏଇ ବାଳକଟା। ସେ ବାଳକଟିକି ଦେଖିଦେଲେ ଯଦି ଅନୁଭବ ହେଇଯିବ ଯେ ସେଇ ତତ୍ତ୍ୱଟା ହଉଛି ଇଏ, ସେ ବାଳକଟି ଦେଖିଦେଲା କ୍ଷଣି ଯଦି ଅନୁଭବ ହେଇଯିବ ଯେ ସେଇ ତତ୍ତ୍ୱଟା ଇଏ କୋଟି କୋଟି ବ୍ରହ୍ମାଣ୍ଡରେ ରୂପାନ୍ତରିତ ହେଇ ନିଜେ ତା ଭିତରେ ଆତ୍ମା ରୂପେ ପ୍ରବିଷ୍ଟ ହେଇ ଏବଂ ତାକୁ ସୁନ୍ଦର ଭାବରେ କୋଟି କୋଟି ବ୍ରହ୍ମାଣ୍ଡକୁ ସଞ୍ଚାଳିତ କରୁଛି, କୋଉଠି ହେଲେ ଟିକିଏ ଏପଟ ସେପଟ ହଉନି, ଏଇ ବାଳକଟି ସେଇ ପଦାର୍ଥ। ଏତକ ଯଦି ଅନୁଭବ ହେଇଗଲା ତାହେଲେ ଈଶ୍ୱର ଉପଲବ୍ଧି ହେଲା, ଈଶ୍ୱର ଉପଲବ୍ଧି ହେଲା। ଏଇଟା କୋଉମାନେ ପାଆନ୍ତି? ଶାନ୍ତ ଭକ୍ତମାନେ ପାଆନ୍ତି, ଆଉ କିଏ ପାଆନ୍ତିନି ସହଜରେ। ଭଗବାନଙ୍କ ସ୍ୱରୂପକୁ ଦେଖିଦେଲେ ଏଇଟା ତାଙ୍କର ଚଟକିରେ ମନେ ପଡ଼ିଯାଏ। ହଁ, ଯୋଉ ଦାସ୍ୟ ସେବା ପାଏ, ସଖ୍ୟ ହଁ ସାଙ୍ଗରେ ବସି ଖାଇବା ପିଇବା ପାଏ, ନାଇଁ କି ବାତ୍ସଲ୍ୟ ପାଏ ମା, ଆଉ ପରମାନନ୍ଦ ପାଏ। ହଁ, ମଧୁର ଭକ୍ତ, ମଧୁର ରସର ଭକ୍ତ, ଏମିତି ଶାନ୍ତ ରସର ଭକ୍ତ କଣ ପାଏ? ଭଗବତ ବିଗ୍ରହ ରାମଙ୍କୁ, କୃଷ୍ଣଙ୍କୁ, ନୃସିଂହଙ୍କୁ ଦର୍ଶନ କରିଦେଲେ ତାର ଦୃଷ୍ଟି ଯାହା ଖେଳେ ଯେ କୋଟି କୋଟି ବ୍ରହ୍ମାଣ୍ଡକୁ ନିର୍ମାଣ କରି ନୁହଁ, ନିଜେ କୋଟି କୋଟି ବ୍ରହ୍ମାଣ୍ଡରେ ରୂପାନ୍ତରିତ ହେଇ ନିଜେ ତା ଭିତରେ ପଶି ଏ କୋଟି କୋଟି ବ୍ରହ୍ମାଣ୍ଡକୁ ସଞ୍ଚାଳନ କରୁଥିବା ପିଲାଟି ହଉଛି। ସେଇ ଜ୍ଞାନଟା ଯଦି ଏଠି ଆସିଯିବାକୁ ଦେଖିଲେ ଇଏ କିଏ ହ, ଆମକୁ ପଚାରିଲେ କହିବା ଇଏ କିଏ? ଆମେ ତ ଶୁଣୁଥିଲେ ନନ୍ଦର ପୁଅ ବୋଲି, ଆଉ ସେ ପୁଅ କରି ଆଣିଛନ୍ତି କି ଜନ୍ମ କରିଛନ୍ତି ସେ କଥା ସିଏ ଜାଣନ୍ତି, ଆମେ ଜାଣିନୁ। ପୁଷ୍ୟପୁତ୍ର କରି ଆଣିଛନ୍ତି କି ଜନ୍ମ କରିଛନ୍ତି ସେ କଥା ଜାଣିନୁ, ମାତ୍ର ନନ୍ଦ ପୁଅ ବୋଲି ସମସ୍ତେ ଆମେ ଏତିକି କହିବା। ହଁ, କିନ୍ତୁ ଜଣେ ଶାନ୍ତ ଭକ୍ତକୁ କହିଲେ ଇଏ କିଏ ହୋ ନା କୋଟି ବ୍ରହ୍ମାଣ୍ଡରେ ପରିଣତ ହେଇ ତା ଭିତରେ ଆତ୍ମରୂପେ ପ୍ରବେଶ କରି ଯେ କୋଟି କୋଟି ବ୍ରହ୍ମାଣ୍ଡ ସଞ୍ଚାଳନ କରୁଛନ୍ତି, ଇଏ ହେଉଛନ୍ତି ସେଇ। ଆମର ତାର ବୁଝିବା ଭିତରେ ଏତିକି ପ୍ରଭେଦ। ଏଇଟାକୁ ଉପଲମ୍ଭନ କୁହାଯାଏ ବା ଉପଲବ୍ଧି କୁହାଯାଏ। ସେ ଉପଲବ୍ଧି ବା ଉପଲମ୍ଭନ ଆଜି ମୋର ହେବ। ଯ ଇକ୍ଷିତାହଂ ରହିତୋପ୍ୟଶତ ଶତ ସ୍ୱତେଜସା ପାସ୍ତତମୋଭିଦା ଭ୍ରମ ସୋମାୟୟାତ୍ୱନ ରଚିତୈସ୍ତଦୀକ୍ଷୟା ପ୍ରାଣାଖ୍ୟ ଧୀଭି ସଦନେ ସ୍ୱଭୀୟତେ। ସେଇ ତତ୍ତ୍ୱ ସଦନେଷୁ ନନ୍ଦ ଗୃହରେ ଏଠି ମଧ୍ୟ ଆଭିମୁଖ୍ୟନ ପ୍ରତୀୟତେ। ନନ୍ଦ ଘରକୁ ଗଲେ ନା ନନ୍ଦକୁ ଦେଖିବାକୁ ଇଚ୍ଛା ହଉଛି, ନା ଯଶୋଦାକୁ ଦେଖିବାକୁ ଇଚ୍ଛା ହଉଛି, ନା ରୋହିଣୀକୁ ଦେଖିବାକୁ ଇଚ୍ଛା ହଉଛି, ନା ତାର ଗାଈ ଦେଖିବାକୁ ଇଚ୍ଛା ହଉଛି, ନା ତାର ଦହି ହାଣ୍ଡି କ୍ଷୀର ହାଣ୍ଡି ଦେଖିବାକୁ, ଏଇ ପିଲାଟାକୁ ଦେଖିବାକୁ ଇଚ୍ଛା ହଉଛି। ତା ଭିତରେ ମଧ୍ୟ ମୁଖ୍ୟ ଇଏ ନନ୍ଦ ଗୃହର ସକଳ ପଦାର୍ଥ ଓ ବ୍ୟକ୍ତି ଭିତରେ ଆଭିମୁଖ୍ୟନ ପ୍ରତୀୟତେ। ଘର ଭିତରକୁ ପଶିଗଲେ ଆଖି ପିଲା ତା ଦେହରେ ଲାଖି ରହୁଛି। ସଦନେଷୁ ଆଭିମୁଖ୍ୟନ ପ୍ରତୀୟତେ। ନନ୍ଦ ଗୃହକୁ ପଶିଗଲେ ଏଇ ପିଲାଟା ହିଁ ଦୃଷ୍ଟିର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପଡୁଛି, ଆଉ କୁଆଡକୁ ଆଖି ଯାଉନି। ତାକୁ ଦେଖିଦେଲେ କଣ ଅନୁଭବ ହବ? ଏ ତତ୍ତ୍ୱ ଜ୍ଞାନ ସମ୍ବନ୍ଧୀୟ ଏ ଗୋଟିଏ ଶ୍ଲୋକ କହିଛନ୍ତି ଅକ୍ରୁର, ବେଶୀ କହିନାହାନ୍ତି। ତା ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ସୁନ୍ଦର ସରଳ କଥା, ଉପାଦେୟ କଥା, ଶିକ୍ଷଣୀୟ କଥା କହିବେ। ଆସନ୍ତାକାଲି ଆମେ ଆଲୋଚନା କରିବା। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ। ଦାମୋଦରାଷ୍ଟକମ। ଶ୍ରୀ ଶ୍ରୀ ଦାମୋଦର ଦେବାୟ ନମୋ ନମଃ। ନମାମୀଶ୍ୱରଂ ସଚ୍ଚିଦାନନ୍ଦ ରୂପଂ ଲସତକୁଣ୍ଡଳଂ ଗୋକୁଳେ ଭ୍ରାଜମାନଂ ଯଶୋଦାଭିଅଳୁଖଳାଧାବମାନଂ ପରାମୃଷ୍ଟମତ୍ୟନ୍ତ ନୃତ୍ୟ ଗୋପ୍ୟା ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମଂ ମୃଜନ୍ତଂ କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ରಂ ମୁହୁଶ୍ୱାସକମ୍ପ ତ୍ରିରେଖାଙ୍କ କଣ୍ଠ ସ୍ଥିତଗ୍ରୈବ ଦାମୋଦରଂ ଭକ୍ତିବଦ୍ଧମ୍ ଇତି ଦୃକ୍ସ୍ୱଲୀଳାଭିରାନନ୍ଦକୁଣ୍ଡେ ସ୍ୱଘୋଷଂ ନିମଜ୍ଜନ୍ତଂ ମାଖ୍ୟାପୟନ୍ତମ୍ ତଦୀୟେ ସିତଜ୍ଞେଷୁ ଭକ୍ତୈର୍ଜିତତ୍ୱଂ ପୁନଃ ପ୍ରେମତସ୍ତଂ ଶତାବୃତ୍ତିଂ ବନ୍ଦେ ବରଂ ଦେବମୁଖ୍ୟଂ ନ ମୁଖ୍ୟାବଧିଂ ବା ନ ଚାନ୍ୟଂ ବୃଣେହଂ ବରେ ସାଦପିହ। ଇଦं ते ବପୁର୍ନାଥ ଗୋପାଳ ବାଳଂ ସଦା ମେ ମନସ୍ୟା ବିରାସ୍ତଂ କିମନ୍ୟେ। ଇଦं ते ମୁଖାମ୍ବୋଜମବ୍ୟକତ ନୀଳୈ ଅର୍ବୃତಂ କୁନ୍ତଳୈ ସ୍ନିଗ୍ଧରକତୈଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିତଂ ବିମ୍ବ ଭକ୍ତ୍ରାଧରଂ ମେ ମନସ୍ୟା ବିରାସ୍ତାମଳଂ ଲକ୍ଷ୍ୟ ଲାଭେ। ନମୋ ଦେବ ଦାମୋଦରାନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୁ ଦୁଃଖ ଜଳାବଧିମଗ୍ନଂ କୃପା ଦୃଷ୍ଟି ବୃଷ୍ଟ୍ୟା ଦିନଂ ବତାନ ଗୃହାଣେ ସମାମଜ୍ଞମେଧ୍ୟକ୍ଷି ଦୃଶ୍ୟ। କୁବେରାତ୍ୱଜୌ ବଦ୍ଧମୂର୍ତ୍ୟୈବ ଯତବତ୍ ତ୍ୱୟା ମୋଚିତୌ ଭକ୍ତି ଭାଜୌ କୃତୌ ଚ ତଥା ପ୍ରେମ ଭକ୍ତିଂ ସ୍ୱକଂ ମେ ପ୍ରୟଚ୍ଛ ନ ମୋକ୍ଷେ ଗ୍ରହୋ ମେସ୍ତି ଦାମୋଦରେହ। ନମସ୍ତେସ୍ତୁ ଦାମନେ ସ୍ଫୁରଦୀପ୍ତି ଧାମନେ ତ୍ୱଦୀୟୋଦରାୟାଥ ବିଶ୍ୱସ୍ୟ ଧାମନେ। ନମୋ ରାଧିକାୟୈ ତ୍ୱଦୀୟ ପ୍ରିୟାୟୈ ନମୋ ନନ୍ଦଲୀଳାୟ ଦେବାୟ ତୁଭ୍ୟଂ। ନମୋ ନନ୍ଦଲୀଳାୟ ଦେବାୟ ତୁଭ୍ୟଂ। ନମୋ ନନ୍ଦଲୀଳାୟ ଦେବାୟ ତୁଭ୍ୟଂ। ଇତି ଶ୍ରୀ ପଦ୍ମପୁରାଣୋକ୍ତಂ ଶ୍ରୀ ଶ୍ରୀ ସତ୍ୟବ୍ରତ ମୁନି ପ୍ରୋକ୍ତಂ ଶ୍ରୀ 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 ଦାମୋଦରାଷ୍ଟକଂ ସମ୍ପୂର୍ଣ୍ଣମ୍। ଆରେ ପିଲେ, କଣ ଆଣୁନ କାହିଁକିରେ? କଣ କରୁଛ? ଆମର ଏଇ ବିପ୍ରବାବୁ କଣ ଟିକେ ଠାକୁରଙ୍କ ପାଖରେ ପ୍ରସାଦ କରିଥିଲେ, କଣିକ କଣିକ ସମସ୍ତଙ୍କୁ ଦେବେ, ଆଣିଛନ୍ତି। ଆଣରେ ଶୀଘ୍ର, ଡେରି କରିଦେବ ତ। ତାଙ୍କର ପିଲାମାନଙ୍କର କଲ୍ୟାଣ ହଉ। ସିଆଡ଼େ ପଛପଟକୁ ଜହରି, ଆଉ ଜଣେ ଦି ଜଣ, ଦି ତିନି ଜଣ ଜହରି, ନହେଲେ ହବ। ଅଗଣା ଆଡ଼ୁ ଦେଇ ଆସ, ଅଗଣା ଆଡ଼ୁ ଏକାଥରେ ଦେଇ ଆସ। ଏଇ ସେଟା ଯାଉନ, ସେ ପଛପଟକୁ କାହିଁକି ଯାଉନ? ହେ ମୂର୍ଖ। ଏଇ ସେମାନେ ରହିଯିବେ ସେସବୁ ତ, ସେଇଠୁ ଏକାଥରେ ଦେଇ ଆସ। ଆଉ ଗୋଟେ ନିଅରେ। ଭଜନ ତାଇ ଗୌର ରାଧେ ଶ୍ୟାମ, ଭଜନ ତାଇ ଜପ ହରେ କୃଷ୍ଣ ହରେ ରାମ, ଜପ ହରେ ଭଜନ ତାଇ ଗୌର ରାଧେ ଶ୍ୟାମ ନିତାଇ ଗୌର ଜପ ହରେ କୃଷ୍ଣ ହରେ ରାମ, ଜପ ହରେ ଭଜନ ତାଇ ଗୌର ରାଧେ ଶ୍ୟାମ, ଭଜନ ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ଭଜ ନିତାଇ ଗୌର ରାଧେ ଶ୍ୟାମ ନିତାଇ ଗୌର ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଭଜ ନିତାଇ ଗୌର ରାଧେ ଶ୍ୟାମ ନିତାଇ ଗୌର ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଜପ ହରେ କୃଷ୍ଣ ହରେ ରାମ ଜପ ହରେ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ। ବସୁନ ଟିକେ, 2 ମିନିଟ ବସି ପାରୁନ। ଆଣେ ଆଣେ, ଶୀଘ୍ର ଦିଅ। ଧର ଧର ଧର, ଆଣେ, ଆଡ଼କୁ ନେଇ ଆସ। ଆଣ, ଶୀଘ୍ର ଶୀଘ୍ର ଦିଅ। ଆଡ଼କୁ ଆଣୁନ, ଏପଟକୁ। ସାଡ଼େ କାହିଁକି? ଏଠିକି ଆସ। 10 ଛିଡ଼ା ହେଇଛ।